ଜୟ ଜଗନ୍ନାଥ। ଜନ୍ମେ ଜନ୍ମେ ଯାଜ୍ଞସେନୀ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ଆଜି ଆପଣଙ୍କ ଆଗରେ ପରିବେଶିତ ହେବାକୁ ଯାଉଛି। ଏଥିରେ ଅଛନ୍ତି ଗାୟକ ବାଣୀଭୂଷଣ ଗୋପାଳକୃଷ୍ଣ ଜେନା, ଗାୟକ ପୀୟୂଷ ସତ୍ୟନାରାୟଣ ଜେନା। ଜନ୍ମେ ଜନ୍ମେ ଯାଜ୍ଞସେନୀ ଯେଉଁ କଥା ଆମେ ଗ୍ରହଣ କଲେ ଏବଂ ଆମେ ଶୀର୍ଷକକୁ ଆପଣଙ୍କ ଆଗରେ ଥୋଇଲୁ, ତେବେ ଯାଜ୍ଞସେନୀ ବିଭିନ୍ନ ରୂପରେ ଆସିଛନ୍ତି। ଏ କଥା ଗୁଡ଼ାକ କେବଳ ସାରଳା ଦାସ କହିଥିଲେ, କିନ୍ତୁ ମୋର ଗାୟକ ଭାଇମାନେ ଆସି କହୁଛନ୍ତି ଯେ ଏଇଟା ଅଷ୍ଟାଦଶ ପୁରାଣ ଭିତରୁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଛି ଏଇ କଥା ଗୁଡ଼ାକ, ଯାହା ଆମର ଅଧ୍ୟାତ୍ମ ରାମାୟଣ କହିଥିଲା ଯେ ହେ ସୀତେ, ତୁମେ ଅଗ୍ନିରେ ପଶିଯାଅ, ମୁଁ ଏখানে ଲୀଳା କରିବି। ସୀତା ପଶିଲେ, ପୁଣି ଯେତେବେଳେ ଅଗ୍ନିଦେବ ଆସିଲେ, ସେ ସୀତା ମାୟା ସୀତା ବୁଡ଼ିଗଲେ, ଇଏ ଆସିଲେ। କିନ୍ତୁ ସେଇ ମାୟା ସୀତାଙ୍କୁ ଦ୍ରୌପଦୀ କରି ଏଯାକେ ଗଲା, ପୁଣି କଳିଯୁଗରେ ଆଣିକି ଛିଡ଼ା କରିବେ। ମୁଁ ବି ତାଙ୍କୁ ଅପେକ୍ଷା କରିଛି, କଳିଯୁଗରେ ସେ କିଏ ହେବେ, ସେଇଟା ବଡ଼ ରହସ୍ୟମୟ କଥା ହେବ। ତ ଯାହା ହଉ, ଏହା ନିଶ୍ଚୟ ଆନନ୍ଦଦାୟକ ହେଇଛି, ଏଥିରେ ମୋର କିଛି ସନ୍ଦେହ ନାହିଁ। ବେଶୀ ସମୟ ମୁଁ ଆପଣଙ୍କୁ କହିବାକୁ ଚାହୁଁନି। ବର୍ତ୍ତମାନ ଦେଖିବା ଯେ ଆମର ବାଣୀଭୂଷଣ ଗୋପାଳକୃଷ୍ଣ ଜେନା ସିଏ କ'ଣ କହୁଛନ୍ତି। ଏ ଚାରି ଜନ୍ମ କଥା ତ ସେଇ ଆମକୁ କହିଛନ୍ତି, ତାଙ୍କର ଗାୟକ ପ୍ରତିଦ୍ୱନ୍ଦ୍ୱୀ ତାଙ୍କୁ ମଧ୍ୟ ସମର୍ଥନ କରିଛନ୍ତି। ତେଣୁ ସେ ଆରମ୍ଭ କରନ୍ତୁ।
ବୋଲୋ ଭାଇ ନାରାୟଣ ସ୍ୱାମୀ କି।
ଜଗତେ ପଡୁଛି ଡକା କାମନା କଳପତରୁ, ଜଗତେ ପଡୁଛି
ଡକା କାମନା କଳପତରୁ,
ଏ ଜଗତେ ପଡୁଛି ଡକା କାମନା କଳପତରୁ,
ଜଗତେ ପଡୁଛି ଡକା କାମନା କଳପତରୁ,
କାରଣ ଜୀବର ତୁମେ,
କାରଣ ଜୀବର ତୁମେ,
ଆରେ ଏ ଭବ ସିନ୍ଧୁ ନୌକା କାମନା କଳପତରୁ, ଜଗତେ ପଡୁଛି। ଅଭି ବାଦିପାଲା ମହାମଞ୍ଚର ଦ୍ୱିତୀୟ ସୋପାନର ଅନ୍ତିମ ପର୍ଯ୍ୟାୟରେ ଉପନୀତ ହେଲା ବେଳେ ଶୀର୍ଷକ ରହିଛି ଜନ୍ମେ ଜନ୍ମେ ଯାଜ୍ଞସେନୀ।
ଆରେ।
ମୋ ଶ୍ରଦ୍ଧେୟ ସାନ ଭାଇ ସତ୍ୟନାରାୟଣ ଜେନା ମହୋଦୟ ଦୁଇଟି ଯୁଗର କଥାକୁ ଅବତାରଣା କରିଛନ୍ତି। ସତ୍ୟ ଯୁଗରେ ଥିବା କେତୁକା ଚଣ୍ଡୀ, ଯିଏ ତ୍ରେତୟାରେ ହେଇଛନ୍ତି ମାୟା ସୀତା, ଅପେକ୍ଷା କରିଛନ୍ତି ସେହି ସମୟକୁ, ଦ୍ୱାପର ଯୁଗକୁ ସେ ପୁଣି ଆସିବେ। ଦ୍ୱାପର ଯୁଗରେ ଇଏ ସେଇ ଯାଜ୍ଞସେନୀ। ଦ୍ୱାପର ଯୁଗ କଥା ହେ ବିଦଗ୍ଧ ଶତ୍ରୁବର୍ଗ ମଣ୍ଡଳୀ, ଆପଣମାନେ ସମସ୍ତେ ଅବଗତ ଥିଲେ ବି ମୁଁ ସମ୍ୟକ ସୂଚନା ଦେଇ କଥା ମୋର ଆଗକୁ ନେବି। ଅପେକ୍ଷା କରିଛି କୈଳାସଗିରି ଗହ୍ୱାରେ ଥିବା ଏକ ବିଲ୍ୱ ବୃକ୍ଷର ଗଭୀର କୂଳଟର ଭିତରେ ଏକ ଦିବ୍ୟ ଜ୍ୟୋତି ଜ୍ୱଳାୟମାନ ଅଗ୍ନିପିଣ୍ଡ ସ୍ୱରୂପ। ତାହେଲେ ସେ ଯାଜ୍ଞସେନୀ ବା ସେଇ ଦୈବୀ ଶକ୍ତି ଏ ଦ୍ୱାପର ଯୁଗରେ ଆସିଲେ କେତେବେଳେ?
କେତେବେଳେ?
ଟିକେ ପୂର୍ବଭାସ ବା ପ୍ରାକ୍ ସୂଚନା ଯଦି ମୁଁ ଦେବି, ସେଦିନର କଥା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ 106 ଜଣ ବିଦ୍ୟା ଅଧ୍ୟୟନ କରୁଥିଲେ, 106 ଛାତ୍ର।
କୁହନ୍ତୁ। କିଏ?
କୌରବ ଶତଭ୍ରାତ, ପାଣ୍ଡବ ପାଞ୍ଚ ଭାଇ, ଗୁରୁପୁତ୍ର ଅଶ୍ୱତ୍ଥାମା, ଦ୍ରୋଣପୁତ୍ର ଅଶ୍ୱତ୍ଥାମା। ସେଦିନ ବିଦ୍ୟା ଶିକ୍ଷାର ଅନ୍ତିମ ଦିନ। ଗୁରୁଙ୍କ ନିକଟରେ ବିଦ୍ୟା ଶିକ୍ଷା କରୁଥିଲେ। ହୁଏତ କାଲିଠାରୁ ସମସ୍ତେ ନିଜ ନିଜ ଘରକୁ ଫେରିବେ, ସମସ୍ତ ଛାତ୍ରମାନେ ବିଦ୍ୟା ଶିକ୍ଷାର ପରିସମାପ୍ତି ହେଇଯିବ।
ଫେରିବେ।
ସେ ଚିନ୍ତା କଲେ, ଗୁରୁଙ୍କର ପଦବନ୍ଦନା କରୁଛନ୍ତି, ଚିନ୍ତା କଲେ କାଲିଠାରୁ ଇଏ ବିଦ୍ୟା ଶିକ୍ଷା ସରିଯିବ। ଗୁରୁଙ୍କର ପାଦ ତଳେ ବନ୍ଦନା ଟିକେ କରିଦେଲେ।
କେମିତି?
ଧ୍ୟେୟଂ ସଦା ପରିଭବ ଘ୍ନମଭୀଷ୍ଟୋଦୋହଂ ତୀର୍ଥାସ୍ପଦ ଶିବ ବିରଞ୍ଚ ନୃତ୍ୟ ଶରଣଂ ଭୃତ୍ୟାର୍ତିହ ପ୍ରଣତିପାଲ ଭବାବ୍ଧିପୋତଂ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଗୁରୁଙ୍କ ପାଦ ତଳେ ମୁଣ୍ଡ ନୁଆଇ ନମସ୍କାରଟିଏ କଲାବେଳେ ଆଶୀର୍ବାଦ କାମନା କରୁଛନ୍ତି। ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ ରବିନନ୍ଦନ ହେ ଖଣ୍ଡନ ହେ ରବିନନ୍ଦନ
ଦୟା କର ଜନେ,
ଦୀନ ଗୁରୁଦେବ
ଦୟା କର ଦୀନ ଜନେ।
ଗୁରୁଙ୍କ ପାଦ ତଳେ ଆଶୀର୍ବାଦ କମନ କରୁଛନ୍ତି। କାହିଁକି ନା ଗୁରୁ ସ୍ୱୟଂ ଭଗବାନଙ୍କ ସ୍ୱରୂପ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି, ଭଗବାନ ନିଜେ କହିଛନ୍ତି, କହିଲେ ମୁହିଁ ବସଇ ଗୁରୁ ଦେ ମୋତହୁଁ ଗୁରୁ ଭିନ୍ନ ନୁହେଁ, ଏ ମୋତହୁଁ ଗୁରୁ ଭିନ୍ନ, ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ।
କଣ?
ଯେହେତୁ ସ୍ୱୟଂ ଭଗବାନଙ୍କର ସ୍ୱରୂପ ହଉଛନ୍ତି ଗୁରୁ, ଗୁରୁଙ୍କର ପଦବନ୍ଦନା ସରିଛି, ବିଦ୍ୟା ଶିକ୍ଷା ସରିଛି।
ଗୁରୁ। ସରିଛି।
ମନେ ମନେ ସମସ୍ତ ଶିଷ୍ୟମାନେ ଚିନ୍ତା କଲେ, ଆରେ ବିଦ୍ୟା ଶିକ୍ଷାର ପରିସମାପ୍ତି ହେଲା, ଆମକୁ ଗୁରୁ ଦକ୍ଷିଣା ଦେବାକୁ ହବ, ଆମକୁ ଗୁରୁ କୃପା ନେଇକି ଯିବାକୁ ହବ।
କଣ? ସରିଲା। ପଡିବ।
ହବ।
ସମସ୍ତ ଶିଷ୍ୟମାନେ ଚିନ୍ତା କଲେ, ଆମେ କଣ ଦକ୍ଷିଣା ଦବା ଆଉ କିଭଳି ଦକ୍ଷିଣା ଦବା, ଏ କଥା କିଏ ଯାଇ ଗୁରୁଙ୍କ ଆଗରେ କହିବ?
କଣ ଦବା? କିଏ ଗୁରୁଙ୍କୁ କହିବ?
ସେଦିନ ସମସ୍ତ ଛାତ୍ରମାନେ ଚିନ୍ତା କଲେ, କହିଲେ ଆରେ ଗୁରୁଙ୍କ ଆଗରେ ଇଏ ଦକ୍ଷିଣା ଦବା କଥା ଉପସ୍ଥାପନ କରିବ କିଏ?
ଆମେ କିଏ କହିପାରିବାନି।
କହିଲେ, ଆମେ ତ କେହି କରିପାରିବାନି ବା କେହି କହିପାରିବାନି।
ନା, ନା।
ନା।
ଆମେ ଚାଲ ସମସ୍ତେ ପିତାମହ ଭୀଷ୍ମଙ୍କ ନିକଟରେ ପହଞ୍ଚିବା।
ଜେଜେଙ୍କ ପାଖକୁ ଯିବା। ବେଶ।
ସମସ୍ତ କୌରବ ଶତଭ୍ରାତ ପାଣ୍ଡବ ପାଞ୍ଚ ଭାଇ ପିତାମହ ଭୀଷ୍ମଙ୍କ ନିକଟରେ ପହଞ୍ଚିଲେ। କହିଲେ ହେ ଜେଜେ, ଆପଣ ଟିକେ ଆମ ପାଇଁ ପ୍ରତିନିଧିତ୍ୱ କରିବେ, ଆପଣ ଯାଇ ଆମ ପାଇଁ ଗୁରୁଙ୍କ ନିକଟରେ ଟିକେ କହିଦେବେ, ଗୁରୁ ଯାହା ଚାହିଁବେ ଆମେ ସମସ୍ତେ ସେଇ ଦକ୍ଷିଣା ଦବୁ।
ଜେଜେ, ଦଣ୍ଡବତ। କଣ କହୁନା?
ହସିଦେଲେ ଟିକେ ପିତାମହ ଭୀଷ୍ମ।
ବେଶ।
ମୋ ଶ୍ରଦ୍ଧେୟ ସାନବାବୁ କଥା ଛଳରେ ପ୍ରଶ୍ନଟିଏ ରଖିଛନ୍ତି।
ଆଚ୍ଛା।
ସତ୍ୟ ଯୁଗର ସେଦିନ କେତୁକା, ଭଗବାନଙ୍କର ଶତମାନସ ସନ୍ତାନ, ଯିଏ ମାନସ ବ୍ରହ୍ମା ଭାବରେ ଜନ୍ମ ନେଇଥିଲେ, 99 ବ୍ରହ୍ମାଙ୍କୁ ସେ ଭକ୍ଷଣ କରିଛନ୍ତି, ଜଣିଏ ରହିଯାଇଥିଲେ, ଭଗବାନଙ୍କର ଶରଣାପନ୍ନ ଯାଇଥିବାରୁ ସେଦିନ କେତୁକା ଚଣ୍ଡୀଙ୍କର କବଳରୁ ବଞ୍ଚି ଯାଇଛନ୍ତି ସତ୍ୟ।
କେତୁକା। ବେଶ। ଖାଇଛି।
ସେ ଥିଲେ ଶୂଦ୍ରକ ବ୍ରହ୍ମା, ଯୋଉ କଥା ବ୍ରହ୍ମ ବୈବର୍ତ୍ତ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି।
ବେଶ। ଅଛି।
ଆଉ ସେ ଶୂଦ୍ରକ ବ୍ରହ୍ମା ସେଦିନ ସିନା ବଞ୍ଚି ଯାଇଛନ୍ତି, କୃତକର୍ମ ପାଇଁ କହିଛନ୍ତି ସେଦିନ କେତୁକା, ସମୟ ଆସିବ ଯେକୌଣସି ପରିସ୍ଥିତିରେ ମୋ ପାଇଁ ତୁ ମରିବୁ, ହୁଏତ ମୁଁ ତୋର ମୃତ୍ୟୁର କାରଣ ହେବି।
ମରିବୁ, ହେବି।
ତାହେଲେ ସେ ଶୂଦ୍ରକ ସତ୍ୟ ଯୁଗରେ ଶୂଦ୍ରକ ବ୍ରହ୍ମା, ତାହେଲେ ପରବର୍ତ୍ତୀ କେଉଁ ଯୁଗରେ ଆସିଲେ ମୋ ଭାଇଙ୍କର ପ୍ରଶ୍ନ।
ବେଶ।
ଆଉ ସେ ଜଣକ କିଏ?
କିଏ?
ଭାଇ ପ୍ରଶ୍ନର ଉତ୍ତର ଟିକେ ଶୁଣନ୍ତୁ। ସେଦିନ ଶୂଦ୍ରକ ଦ୍ୱାପର ଯୁଗରେ ସେ ହେଇଛନ୍ତି ଦୁଶାସନ। ଆଉ କଥା ଏଇଠି ମୁଁ ଆଗକୁ ଗଲେ ମୋ ଭାଇ ପାଇଁ ଅବଶ୍ୟ ଗୋଟିଏ ପ୍ରଶ୍ନ ରଖିବି। ବାସ୍ତବିକ ଜନ୍ମେ ଜନ୍ମେ ଏଇ ଯୋଉ ଯାଜ୍ଞସେନୀ, ଆମେ ସମସ୍ତେ ଜାଣିଛେ ଦ୍ୱାପର ଯୁଗରେ ହୁଏତ ଯାଜ୍ଞସେନୀ, କିନ୍ତୁ ପରବର୍ତ୍ତୀ ସମୟରେ କଳି ଯୁଗରେ ସେ କିଏ ଆସିବେ ନିଶ୍ଚିତ ଆପଣମାନଙ୍କ ମନରେ ଉତ୍କଣ୍ଠା ଥିବ।
ବେଶ।
ପୁରାଣକର୍ତ୍ତା ମାନେ ଏ କଥାକୁ ସ୍ପଷ୍ଟ ଭାବରେ ଆଣିଛନ୍ତି।
ବେଶ।
ତେବେ ସେଦିନ ସମସ୍ତ ଛାତ୍ରମାନ ଭୀଷ୍ମଙ୍କ ନିକଟରେ ପହଞ୍ଚିଲା ବେଳେ ଛାତ୍ରମାନଙ୍କ ତରଫରୁ ପ୍ରତିନିଧିତ୍ୱ ନେଇ ଭୀଷ୍ମ ଯାଇ ଦ୍ରୋଣଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଲେ। ଭୀଷ୍ମ।
ଯେହେତୁ ଗୁରୁ ଦ୍ରୋଣ ହେଉଛନ୍ତି ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ, ହାତ ଯୋଡ଼ିଦେଲେ ପିତାମହ ଭୀଷ୍ମ।
ବ୍ରାହ୍ମଣ। ଭୀଷ୍ମ।
ଆସିବାର କାରଣଟିଏ ପଚାରିଦେଲେ ଗୁରୁ। କହିଲେ ମୁଁ ଏଇଥିପାଇଁ ଆସିଛି।
କଣ ପାଇଁ ଆସିଲ କୁହ?
ନା କୋଉଥିପାଇଁ?
କୁହ।
କହିଲେ ବିଦ୍ୟା ପରୀକ୍ଷ ସମ୍ବୀକ୍ଷଂ ବରଂ ତୋଷମୁପାସ୍ମହେ କୁମାରା ଶସ୍ତ୍ର ବିଦ୍ୟାୟା ଜାତା ସର୍ବେ ବିଚକ୍ଷଣା ଇଦାନୀ ଗୁରବେ ଦୟା ଦକ୍ଷିଣା କ୍ଷତ୍ରିୟୋଚିତ ଶିଷ୍ୟ ସର୍ବେ ସଞ୍ଚ ଗୁରୁ ଇଚ୍ଛାନୁସାରତ। ସେଦିନ ପିତାମହ ଭୀଷ୍ମ ଛାତ୍ରମାନଙ୍କ ତରଫରୁ ହାତ ଯୋଡ଼ିଦେଲେ, କହିଲେ ବିଦ୍ୟା ଶିକ୍ଷା ସରିଛି, ଦକ୍ଷିଣା ବିନା ସେମାନଙ୍କର ବିଦ୍ୟା ସିଦ୍ଧି ହେବ ନାହିଁ।
ସରିଛି। ନା।
ତେଣୁ ବିନମ୍ର ନିବେଦନ ପିଲାମାନଙ୍କ ତରଫରୁ, ଆପଣ ଯାହା ଚାହିଁବେ ସେମାନେ ଦକ୍ଷିଣା ଦେବାକୁ ପ୍ରସ୍ତୁତ।
ପ୍ରସ୍ତୁତ।
ହସିଦେଲେ ସେଦିନର ଗୁରୁ ଦ୍ରୋଣାଚାର୍ଯ୍ୟ। ଆଚାର୍ଯ୍ୟ ଦ୍ରୋଣ କହିଲେ ମୁଁ ଯାହା କହିବି ପିଲାମାନେ ତାହା ଦକ୍ଷିଣା ସ୍ୱରୂପ ଦେଇପାରିବେ?
ଯାହା କହିବେ।
ନା ହଁ, ନିଶ୍ଚିତ ସେମାନେ ଦେବେ।
ନିଶ୍ଚୟ।
ନା ମୁଁ ଏଇ ଦକ୍ଷିଣା ଚାହୁଁଛି, ପିଲାମାନଙ୍କୁ ଡାକନ୍ତୁ, ତାଙ୍କ ସମ୍ମୁଖରେ ମୁଁ କହିଦେବି ମୋର ଦକ୍ଷିଣା କ'ଣ ଆବଶ୍ୟକ।
ବେଶ।
ଗୁରୁଜୀ ସେଦିନ ଦ୍ରୋଣ ନିଜର ଆବଶ୍ୟକ ଥିବା ସେଇ ଦକ୍ଷିଣା କଥା କହିଦେଲେ।
କଣ?
କହିଲେ ଅନ୍ତରଙ୍ଗ ବାଲ୍ୟ ବନ୍ଧୁ ଦ୍ରୁପଦ ରାଜ ବାନ୍ଧିକି ପାରିବ ଆଣି ହେବ କି ଭାଜ ସେହି ଦକ୍ଷିଣା ମୋ, ଏହି ଦକ୍ଷିଣା ଆନ ଦକ୍ଷିଣାରେ ନାହିଁ ପ୍ରୟୋଜନ ମୋର ସେହି ଦକ୍ଷିଣା, ସେହି ଦକ୍ଷିଣା। ଆଚାର୍ଯ୍ୟ ଦ୍ରୋଣ ସେଦିନ ନିଜର ସେଇ କଥାକୁ କହିଲେ, ଯଦି ଦ୍ରୁପଦ ରାଜା ଦ୍ରୁପଦ ପାଞ୍ଚାଳ ନରେଶ ଦ୍ରୁପଦକୁ ତୁମ ଭିତରୁ କେହି ବାନ୍ଧି ମୋତେ ଦେଇପାରିବ, ଏହା ହେବ ମୋ ପାଇଁ ଶ୍ରେଷ୍ଠ ଗୁରୁ ଦକ୍ଷିଣା।
ହସିଦେଲା ମାନ ଗୋବିନ୍ଦ, କହିଲା ଓ ଏଇ ଗୋଟେ କଥା। ଇଏ ଗୁରୁବାଣୀ ଶୁଣି ମାନ ଗୋବିନ୍ଦ,
ଗୁରୁବାଣୀ ଶୁଣି ମାନ ଗୋବିନ୍ଦ,
ବୋଇଲା ଦ୍ରୁପଦ ରାଜା ରେ ବାନ୍ଧ,
ବୋଇଲା ଦ୍ରୁପଦ ରାଜା ହେ ବାନ୍ଧ,
ବାନ୍ଧି ଆଣି ତାଙ୍କୁ ଗୁରୁଙ୍କୁ ଦେବା,
ବାନ୍ଧି ଆଣି ତାଙ୍କୁ ଗୁରୁଙ୍କୁ ଦେବା,
ଦକ୍ଷିଣା ଦାନରୁ ମୁକ୍ତି ଲଭିବା। ଆରେ ଏ ଶୁଣି ସର୍ବେ ହର ଏ ଗଜବାଜିଆର ଫଣେ ବାହାରିଲେ, ଗଜବାଜିଆର
ଫଣେ ବାହାରିଲେ,
ସରବେ ଗଲେ ତକ୍ଷଣ, ଏ ସରବେ
ଗଲେ ସତର।
ଦୁର୍ଯ୍ୟୋଧନ ତାଚ୍ଛଲ୍ୟ ପୂର୍ବକ କଲା, ଏଇ ଗୋଟେ ମାତ୍ର। ଆଚ୍ଛା, ଦ୍ରୁପଦ ରାଜାକୁ ମୁଁ ବାନ୍ଧି ନେଇ ଆସିବି, ଗୁରୁଙ୍କର ମନୋରଥ ପୂର୍ଣ୍ଣ ହବ, ଆମେ ଦକ୍ଷିଣା ଦେଇଦେବା। ଦୁର୍ଯ୍ୟୋଧନ କର୍ଣ୍ଣ ସମେତ ସମସ୍ତେ ଯାଇଛନ୍ତି, ହେଲେ କେହି ହେଲେ ସଫଳ ହୋଇନାହାନ୍ତି। ରାଜା ଦ୍ରୁପଦଙ୍କ ନିକଟରେ ସମସ୍ତେ ପରାସ୍ତ ହେଇଛନ୍ତି, ଫେରିଛନ୍ତି ଦୁର୍ଯ୍ୟୋଧନ। ଅର୍ଜୁନ କହିଲା, ତମେ ସବୁ ରୁହ, ମୁଁ ନିଜେ ଯାଇ ଦ୍ରୁପଦ ରାଜାକୁ ଅର୍ଜୁନ ଗଲେ, ଦ୍ରୁପଦ ରାଜା ସହିତ ଯୁଦ୍ଧ କଲେ।
ମୁଁ ଏକା ଯିବି।
ଲାଖ ବିନ୍ଧାରେ କୁହାଯାଇଛି ଅର୍ଜୁନ କଣ କରିଛନ୍ତି ନା, ପାଶାସ୍ତ୍ର ବିନ୍ଧିଣ ପରା ସେ ବୀର ଫାଲ୍ଗୁନି, ବନ୍ଦୀ କରି ନେଲେ ସେହି ଚାଳ ନରମଣି। ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରି ପାଶାସ୍ତ୍ର ସରସନ୍ଧାନ କରି ରାଜା ଦ୍ରୁପଦକୁ ବନ୍ଧନ କରିଦେଲେ। ବାନ୍ଧି ଦେଇ ଅର୍ଜୁନ ଆଣୁଛନ୍ତି, ଗୁରୁଙ୍କ ପାଖରେ ପହଞ୍ଚେଇ ଦେଲେ। ଗୁରୁଙ୍କ ଦକ୍ଷିଣା ଦବା ତାଙ୍କର ପୁରୁଷ ହୁଏତ ସଫଳ ହବ, କଥା ଦେଇଛନ୍ତି ଗୁରୁଙ୍କୁ ଦକ୍ଷିଣା ଦେବେ। ସେଦିନ ଦ୍ରୁପଦ ରାଜାକୁ ବାନ୍ଧି ବାନ୍ଧି ଆଣିଛନ୍ତି ଅର୍ଜୁନ, ଆସି ପହଞ୍ଚିଗଲେ ଗୁରୁଙ୍କ ଆଶ୍ରମରେ। ଦେଖିଲେ ଗୁରୁ ପଲଙ୍କରେ ଶୋଇଯାଇଛନ୍ତି।
ଶୋଇଛନ୍ତି।
ଗମନ କଲା ଅର୍ଜୁନ ବାନ୍ଧି ଦ୍ରୁପଦ
ରାଜନ
ହେ ବାନ୍ଧି ଦ୍ରୁପଦ
ରାଜନ,
ପହଞ୍ଚି ଆସିଣ ଦେଖେ ଗୁରୁ ସମୀପେ। ଦେଖୁଛନ୍ତି ଗୁରୁ ଶୋଇଛନ୍ତି ପଲଙ୍କେ ନିଦ୍ରା ସାଇତ ବିଲୋ କିଲା ଇନ୍ଦ୍ର ସୁତ ହେ ବିଲୋ କିଲା ଇନ୍ଦ୍ର
ସୁତ,
ପଲଙ୍କ ଅଙ୍କେ ବାନ୍ଧିଲା ସେ ନରନାଥ। ଅର୍ଜୁନ ଆସିଲେ, ଦେଖିଲେ ଗୁରୁ ତ ଶୋଇଛନ୍ତି।
ଶୋଇଛନ୍ତି।
ଆଚ୍ଛା, ଗୁରୁଙ୍କୁ ନିଦରୁ ଉଠେଇବା ଠିକ ହବନି।
ନା, କାହିଁକି?
ଅଭି ଆମ ଶାସ୍ତ୍ର କହିଛନ୍ତି, ପରାଶର ବି ଲେଖିଛନ୍ତି, ସେଇମାନେ ଶୋଇଥିଲେ ନିଦ୍ରାରୁ କେବେ ଉଠେଇବନି। କାହାକୁ କାହାକୁ ଆମେ ନିଦରୁ ଉଠେଇବା ନାହିଁ?
କାହାକୁ?
ଶ୍ଲୋକଟିଏ ଶୁଣ। କଣ କହିଲେ? କହିଲେ ଅହିନୁରୂପଂଚ ସାଦୁଳ କୀଟିଞ୍ଚ ବାଳକଂ ତଥା ପରଶ୍ୱାନଶ୍ଚ ମୂର୍ଖଶ୍ଚ ଗୁରୁ ଅଷ୍ଟନ ପ୍ରବୋଧୟ। ବିଦଗ୍ଧ ଶତ୍ରୁବର୍ଗ ମଣ୍ଡଳୀ, ଏଇ 8 ଜଣ ଶୋଇଥିଲେ ଆମେ ଉଠେଇବାନି। ଅହି
କାହାକୁ ଉଠେଇବା?
ସାପକୁ ଶୋଇଥିଲେ ଉଠେଇବୁ। ଅହି ନୃପଞ୍ଚ ରାଜା, ସେ କେତେବେଳେ ଅକସ୍ମାତ ସିଏ ଶୋଇଥିବେ, ରାଜା ନିଦ୍ରା ଭୋଗ ନିଦ୍ରା ଭୋଗୁଥିବେ, ତୁ ଅକସ୍ମାତ କେବେ ଉଠେଇବୁ ନାହିଁ। ଅହି ନୃପଞ୍ଚ ଶାର୍ଦୁଳ, ବ୍ୟାଘ୍ର କେବେ ଉଠେଇବ ନାହିଁ, ଛୋଟ ଶିଶୁ କେବେ ଉଠେଇବ ନାହିଁ, ବରାହ କେବେ ଉଠେଇବ ନାହିଁ। ଅହି ନୃପଞ୍ଚ ଶାର୍ଦୁଳ କୀଟିଞ୍ଚ ବାଳକ ତଥା ପରଶ୍ୱାନ, ଅନ୍ୟର କୁକୁର କେବେ ଉଠେଇବନି। ମୂର୍ଖଂଶ୍ଚ ଗୁରୁ, ମୂର୍ଖଙ୍କୁ କେବେ ଉଠେଇବ ନାହିଁ, ଗୁରୁଦେବଙ୍କୁ କେବେ ଉଠେଇବନି ବା ଗୁରୁଙ୍କୁ କେବେ ଉଠେଇବ ନାହିଁ।
ଏମାନଙ୍କୁ ଉଠେଇବନି।
ଏମାନେ ଶୋଇଥିଲେ କେବେ ହେଲେ ନିଦରୁ ଉଠେଇବ। କାହାକୁ ଶୋଇଥିଲେ ଉଠେଇବାର ଆବଶ୍ୟକତା ଅଛି? କହିଲେ ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାର୍ଥୀ ଭୟ କାତରା ଭାଣ୍ଡାରୀ ପ୍ରତିହାରଶ୍ଚ ସପ୍ତ ସୁପ୍ତାନ ପ୍ରବୋଧୟା। 7 ଜଣ ଶୋଇଥିଲେ ବି ଆବଶ୍ୟକତା ପଡ଼ିଲେ ତାଙ୍କୁ ଉଠେଇବୁ। କାହାକୁ ନା ବିଦ୍ୟାର୍ଥୀ, ପାଠ ପଢୁଆ ପୁଅଟା ରାତି ପାଇଲେ ପରୀକ୍ଷା ଦବ, ଶୋଇ ପଡ଼ିଲେ ଉଠେଇଲେ କିଛି କ୍ଷତି ହବନି। ସେବକ ପ୍ରଭାତରେ ତାର ଅନେକ କିଛି କାମ ହେଇଯାଇଛି, କାମ ଅଛି, ସେ ଶୋଇଛି, ତାକୁ ଉଠେଇବୁ।
ବିଦ୍ୟାର୍ଥୀ ସେବକ ପାନ୍ଥ, ପଥିକଟିଏ ଯାଉଛି, ପ୍ରଚଣ୍ଡ ସୂର୍ଯ୍ୟ କିରଣ ସହିପାରୁନି, ମଧ୍ୟାହ୍ନ ସମୟରେ ଗଛ ତଳେ ଶୋଇପଡ଼ିଛି। ତୁ ପଛରେ ଆଉ ଜଣେ ବାଟୋଇ ଭାବରେ ଯାଉଛୁ, ଆହା ଲୋକଟା ଶୋଇପଡ଼ିଛି, ଅପରାହ୍ନ ହେଇଗଲାଣି, ଉଠେଇଦେଲେ ଚଳିବ। ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାର୍ଥୀ, ଛୋଟ ଛୁଆଟା ଦୌଡ଼ି ଦୌଡୁ ବାହାରୁ ଆସିଲା, ଦାଣ୍ଡ ପଟୁ ଆସିଲା, କହିଲା ମା ଭୋକ ହେଲାଣି, ର ର ର।
ତରକାରୀ ହେଇନି,
ମା କହିଲେ ଧନ ଟିକେ ରହିଯା, ଯଦି ସେ ଶୋଇପଡ଼ିଛି ସେ କ୍ଷେତ୍ରରେ ତାକୁ ଉଠେଇଲେ କିଛି କ୍ଷତି ହବନି। ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାର୍ଥୀ ଭୟ କାତରା, ଛୁଆଟି ଡରି ଡରି କୌଣସି କାରଣ ତ ଡରି ଯାଇଛି, ଆସିକି ଶୋଇପଡ଼ିଲା ଡରରେ, ତାକୁ ଉଠେଇଲେ ଚଳିବ। ଭାଣ୍ଡାରୀ, ଭଣ୍ଡାର ଘରର ଦାୟିତ୍ୱରେ ଯିଏ ଅଛି, କାର୍ଯ୍ୟଟେ ଅଛି, ସେ ଭଣ୍ଡାର ଘରର ଦାୟିତ୍ୱ, ସେ ଯଦି ଶୋଇପଡ଼ିଲା ତାକୁ ଖୋଜା ପଡ଼ିବ, ଯେକୌଣସି ପରିସ୍ଥିତି ତାକୁ ଉଠେଇବୁ। ପ୍ରତିହାରୀ, ଆମର ହୁଏତ ସୀମାନ୍ତରେ ଯେଉଁମାନେ ଅଛନ୍ତି, ଦେଶ ପାଇଁ ଯେଉଁମାନେ ସଂଗ୍ରାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଉଠିଲେ କିଛି କ୍ଷତି ହେବନି। ତେଣୁ ଏସବୁକୁ ଶୋଇଲେ ହୁଏତ ଉଠେଇଲେ ଚଳିବ, ଯେହେତୁ ଗୁରୁଙ୍କୁ ଶୋଇଲେ ଉଠେଇବା ଉଚିତ ନୁହଁ। ତେଣୁ ଅର୍ଜୁନ ଦେଖିଲେ ଗୁରୁ ତ ଶୋଇଛନ୍ତି, ମୁଁ କାହିଁକି ଉଠେଇବି? ତେଣୁ କଣ କଲେ ନା, ସେଦିନ ରାଜା ଦ୍ରୁପଦଙ୍କୁ ଅର୍ଜୁନ ଗୁରୁ ଶୋଇଥିବା ପଲଙ୍କରେ ବାନ୍ଧିଦେଲେ। ତାହା ଦେଖି ମାନ ଗୋବିନ୍ଦ, ତାହା ଦେଖି ମାନ ଗୋବିନ୍ଦ, ଇଏ ପ୍ରସ୍ତୁତ ହୋଇଲା। ଅର୍ଜୁନ ଦେଖିଦେଲେ ଗୁରୁ ତ ଶୋଇଛନ୍ତି, ବାନ୍ଧି ଦେଇକି ପଳେଇ ଆସିଲେ। ଦୁର୍ଯ୍ୟୋଧନ ଦେଖିକି ହସିଲା, କହିଲା ନିର୍ବୋଧ ଅର୍ଜୁନ, ଏତେ ବଡ କାମ କଲୁ, ସେମିତି ପଲଙ୍କରେ ବାନ୍ଧି ଦେଇକି ପଳେଇଲୁ। ମୁଁ ଯଦି ଦ୍ରୁପଦ ରାଜାକୁ ଦଣ୍ଡ ଦିଏ, ରାଜା ଦ୍ରୁପଦ ଚିତ୍କାର କରିବ, ଗୁରୁ ଉଠିବେ, ଗୁରୁ ଜାଣିବେ ନିଶ୍ଚିତ ଦୁର୍ଯ୍ୟୋଧନ ଦ୍ରୁପଦ ରାଜାକୁ ଆଣିଛି, ଦୁର୍ଯ୍ୟୋଧନ ମୋ ଦକ୍ଷିଣା ଦେଇଛି, ସମସ୍ତ ଶ୍ରେୟ ମତେ ହିଁ ମିଳିବ। ଏ ମଣ୍ଡଳୀ, ସେଦିନ ଦୁର୍ଯ୍ୟୋଧନ ଆସିଛି, ହୁଏତ ନିର୍ଧୁମ ଭାବରେ, ନିର୍ଦ୍ଦୟ ଭାବରେ ଚାବୁକରେ ପ୍ରହାର କରିଛନ୍ତି ରାଜା ଦ୍ରୁପଦ। ଯନ୍ତ୍ରଣାରେ ଛଟପଟ ହଉଛନ୍ତି, କାନ୍ଦୁଛନ୍ତି, ଚିତ୍କାର କଲା ବେଳେ, କାନ୍ଦିଲା ବେଳେ ରାଜା ଦ୍ରୁପଦଙ୍କ ନିଦଟା, ଗୁରୁଙ୍କର ନିଦଟା ଭାଙ୍ଗିଗଲା। ଦେଖିଦେଲେ, ହେ ମୋର ତ ମୈତ୍ର, ମୋର ବନ୍ଧୁ। କହିଲେ ର ମାନ ଗୋବିନ୍ଦ, ଆରେ ତୋତେ କିଏ ଅଧିକାର ଦେଲା? ମୁଁ ଚାହିଁଥିଲି ଦକ୍ଷିଣା ଭାବରେ ଆଣିବା ପାଇଁ, ଅଧିକାର ନଥିଲା ତୋତେ, ତୁ ମୋ ବିନା ଅନୁମତିରେ ମୋ ବନ୍ଧୁକୁ ଦଣ୍ଡ କାହିଁକି ଦେଲୁ? ବନ୍ଧୁ ଦୁର୍ଯ୍ୟୋଧନ ତ ଦଣ୍ଡ ଦେଇ ସାରିଲାଣି। ନେଇ ଆସିଲେ ପାଖକୁ, ଦ୍ରୋଣ ଡାକିଦେଲେ, କହିଲେ ହଉ ଦ୍ରୁପଦ, ମୁଁ କାହିଁକି ବାନ୍ଧି ଆଣିଛି, କାହିଁକି ତୁମକୁ ବନ୍ଦୀ କରିଛି, ତୁମେ ନିଶ୍ଚିତ ଭାବରେ ଅବଗତ ଥିବ। ସେଦିନର ସେଇ ପ୍ରତିହିଂସାର ବର୍ଣ୍ଣି ମୋର ହୃଦୟରେ ଜଳୁଥିଲା। ମୁଁ କିଛି କହିବା ପୂର୍ବରୁ ତ ସେ ଦଣ୍ଡ ଦେଇ ସାରିଲାଣି, ଆଉ କିଛି କରୁନି, ତମକୁ ଆଜି ବନ୍ଦୀରୁ ମୁଁ ମୁକ୍ତି କରିଦଉଛି। ବିରାଟ ଦୁଃଖ ଆସିଛି ମନରେ, ଲାଞ୍ଛିତ ହୋଇଛନ୍ତି ସେଦିନର ପାଞ୍ଚାଳ ନରେଶ ଦ୍ରୁପଦ ଆସିଛନ୍ତି। ସେଦିନ ଚିନ୍ତା କରୁଛନ୍ତି କଣ କରିବେ। ବାଟରେ ଆସିଲା ବେଳେ ଦୈବାତ ସେଦିନ ଭଗବାନ ବ୍ୟାସଙ୍କୁ ପରାଟି ଦେଖା ହେଲା। ଇଏ ଦ୍ରୁପଦର ମାନ ଭାବ ବ୍ୟାସଦେବ ଅବଶ୍ୟ ଜାଣିଲେ, ଭବିଷ୍ୟତ ଦ୍ରଷ୍ଟା ବ୍ୟାସ ଦ୍ରୁପଦଙ୍କର ମନର ଭାବକୁ ଜାଣିଲେ, ହସିଲେ, କହିଲେ ବ୍ୟାସ କହିଲେ ତୋ ମନରେ କୁହୁଳୁଥିବା ସେ ଯୋଉ ପ୍ରତିହିଂସାର ବର୍ଣ୍ଣି ଜଳୁଛି, ହେ ରାଜା ଦ୍ରୁପଦ, ମୁଁ ବତେଇ ଦଉଛି କେଇ ପଦ କଥା କରିବୁ, ଯୋଉଥିପାଇଁ ଆଜି ବିନା କାରଣେ ଦୁର୍ଯ୍ୟୋଧନ ସର୍ବସମକ୍ଷରେ ତୋତେ ଦଣ୍ଡ ଦେଇଛି, ସର୍ବସମକ୍ଷରେ ଅପମାନିତ କରିଛି, ତାର ତୋତେ ପ୍ରତିଶୋଧ ନେବାକୁ ପଡ଼ିବ ନା ଆଜ୍ଞା?
କଣ ହେଇଛି?
ସେଇ କଥା ଚିନ୍ତା ନା, ଅକର୍ମ କର୍ମଦାୟ ଆଶୁତୋଷ ଭଗବାନ ଶଙ୍କର ପୂଜା କର, ଶିବଙ୍କର ସ୍ତୁତିରେ ଯାହା ଭଗବାନ ଶଙ୍କର କହିବେ ଗୋଟେ ଯଜ୍ଞଟିଏ କରିବ, କାମନା ମୁତାବକ, ଇଚ୍ଛା ମୁତାବକ ବରଟିଏ ମାଗିବ, ଆଉ ତୋର ଅଭୀଷ୍ଟ ଶୁଦ୍ଧି ହବ, ଶେଷରେ ତୋର ପୂର୍ଣ୍ଣ ମନୋରଥ ହବ।
କେମିତି? କରିବ,
ତୁ ଯୋଉ ଶେଷ କଥା କହୁଛୁ ଦୁର୍ଯ୍ୟୋଧନର ବଂଶ ନିବାସ କରିବୁ ବା କୁରୁବଂଶ ନିଧନ କରିବୁ, ଗୋଟିଏ ଦୈବୀ ଶକ୍ତି ବିନା ଏହା ସମ୍ଭବ ନୁହଁ। ସେ ଦୈବୀ ଶକ୍ତି କିଏ ନା, ସେ ଦୈବୀ ଶକ୍ତି ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଏ ଦ୍ୱାପର ଯୁଗକୁ ଆସିବା ପାଇଁ ହିମାଳୟ ଗିରିକନ୍ଦରେ ଥିବା ଏକ ବେଲ ବୃକ୍ଷର କୁଟର ଭିତରେ।
ଆଚ୍ଛା,
ସତ୍ୟ ଯୁଗର କେତୁକା, ତ୍ରେତୟାର ମାୟା ସୀତା ଅଛନ୍ତି ପ୍ରତୀକ୍ଷା କରି କୈଳାସ ଗିରିକନ୍ଦରେ ଥିବା ଏକ ବେଲ ବୃକ୍ଷରେ। ତମେ ଯୋଉଦିନ ଦ୍ରୁପଦ ଯଜ୍ଞଟିଏ କରିବ, ତୃତୀୟ ବର ଭାବରେ ମାଗି ନବ, ସେଇ ଦୈବୀ ଶକ୍ତିକୁ ଆହ୍ୱାନ କରି ଯଜ୍ଞରେ ଆବାହନ କଲେ ସିଏ ଜନ୍ମ ନେବେ ଯାଜ୍ଞସେନୀ। ସେଇ ଯାଜ୍ଞସେନୀ ଆସିଲେ ତୁମର ସମସ୍ତ ଅଭୀଷ୍ଟ ସମ୍ପନ୍ନ ହବ। ମୋ ଜେନା ବାବୁ, ଆଚ୍ଛା କଥା ଦେଇଥିଲ, ତୁମର ପ୍ରଶ୍ନର ଉତ୍ତର ଦେଇଛି। ସେଇ ଯାଜ୍ଞସେନୀ ତ ଆସିବେ, କଥା ଏଇଠି ରହିଗଲା, ପଛେଇଗଲା, ବିସ୍ତୃତ କଥା ଅଛି, କଳିଯୁଗ ପର୍ଯ୍ୟନ୍ତ ଆପଣ କଥା ନେବେ। କିନ୍ତୁ ଯୋଉ ଯାଜ୍ଞସେନୀ ଆସିବେ ସେ ପାଞ୍ଚ ଭର୍ତ୍ତା ଗ୍ରହଣ କରିବେ, ପାଞ୍ଚ ସ୍ୱାମୀ ଗ୍ରହଣ କରିବେ, ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ଆଚ୍ଛା, ଦ୍ରୌପଦୀ କେଉଁ କାରଣରୁ କେଉଁଥିପାଇଁ ତାଙ୍କର ପାଞ୍ଚଟି ସ୍ୱାମୀ ହେଲେ ପ୍ରମାଣ ଦେଇ କହିବେ। ସେ ପୂର୍ବରୁ ଯୋଉ କଥା କହିଥିଲ ସେ କଥା ନାହିଁ। କାହିଁକି ଦ୍ରୌପଦୀଙ୍କର ପାଞ୍ଚଟି ସ୍ୱାମୀ ହେଲା, ୟାର ପୂର୍ବାପର ପ୍ରସଙ୍ଗ କଣ ଅଛି?
କଣ?
ହଉ, ଶେଷ ପର୍ଯ୍ୟାୟରେ ଭାଇ ପରା ମୋର କହିବେ ଆସିବୁ ଯାଇ।
କେଉଁ କାରଣରୁ ଦ୍ରୌପଦୀଙ୍କରଟି ପଞ୍ଚସ୍ୱାମୀ ହେଲେ ଭାଇ? ପ୍ରଶ୍ନଟି ରହିଲା, କଥା ରହିଗଲା, ଆପଣ ଆଗକୁ ନେବେ, ଯଜ୍ଞ ହବ ଇତ୍ୟାଦି ଇତ୍ୟାଦି କଥା ଆସିବେ, ଶ୍ରୀଖଣ୍ଡି ଆସିବେ, ଦୃଷ୍ଟ ଏଇଠୁ କଥା ନେଇ ଆପଣ କଳିଯୁଗରେ ପହଞ୍ଚେଇବେ। ଆଚ୍ଛା, ଦେଖିବା କଥା ହଉଛି ତ ବିସ୍ତୃତ କଥା, ଏଇଠୁ କେବଳ ଆପଣ ଆଉ ଟିକେ ଆଗକୁ ନିଅନ୍ତୁ, କଥା ସରିଲା। ମନ ଭୁଲ ନାରେ ଚାହ ତ୍ରିକୂଟ ସନ୍ଧିକି, ମନ ଭୁଲ ନାରେ ଚାହ ତ୍ରିକୂଟ ସନ୍ଧିକି, ଏ ତ୍ରିକୂଟ ସନ୍ଧିରେ ନିରାକାର ବିଜେ, ତ୍ରିକୂଟ ସନ୍ଧିରେ ତ୍ରିକୂଟ ସନ୍ଧିରେ ନିରାକାର ବିଜେ,
ନିରାକାର ବିଜେ, ତ୍ରିକୂଟ ସନ୍ଧିରେ ନିରାକାର ବିଜେ,
ଲୟ ଲଗାଅ ତହିଁକି, ମନ ଭୁଲ ନାରେ ଚାହ ତ୍ରିକୂଟ
ସନ୍ଧିକି।
ଏମାନେ ଆମକୁ ଅତି ସଫଳତାର ସହିତ ଏଇ ଜନ୍ମେ ଜନ୍ମେ ଯାଜ୍ଞସେନୀ କଳିଯୁଗ ପୂର୍ବରୁ ଯେତକ କାହାଣୀ ଆମକୁ କହିଛନ୍ତି। କେତୁକାର ଜନ୍ମ ସହିତ ମୁଁ ପରିଚିତ ଥିଲି, ଆଉ ଆମର ଯେଉଁଟା ଥିଲା ବ୍ରହ୍ମବୈବର୍ତ୍ତ ପୁରାଣର କେଉଁ ଖଣ୍ଡରେ ଅଛି ତା ଆମ ଦୃଷ୍ଟିପଥକୁ ଆସିଛି କି ଆସିନି, ଅନ୍ୟ ଶ୍ରୀକୃଷ୍ଣ ଜନ୍ମଖଣ୍ଡ, ରାଧିକା ଜନ୍ମଖଣ୍ଡ ଆସିଛି। ତେଣୁ ମୁଁ ଗୋଟିଏ ଖୁସି ହେଲି ଯେ ସାରଳା ଦାସ ସେଇଠୁ ଆଣିଛନ୍ତି। କିନ୍ତୁ ମୁଁ ଆନନ୍ଦିତ ଆମର ଅଧ୍ୟାପକ ଯିଏ ବାଣୀଭୂଷଣ ଗୋପାଳକୃଷ୍ଣ ଜେନା ଆଉ ଆମର ଗାୟକ ପୀୟୂଷ ସତ୍ୟନାରାୟଣ ଜେନା, ଆମର ମଧ୍ୟ ଅନ୍ୟ କେତେକ ବିଶିଷ୍ଟ ପାଲା ଗାୟକଙ୍କ ସହିତ ମିଶିକିରି ବିଭିନ୍ନ ଜିନିଷ ସଂଗ୍ରହ କରିଛନ୍ତି ଏବଂ ତାକୁ ତାଙ୍କ କଣ୍ଠରେ ରଖିଛନ୍ତି। ମୁଁ ବଡ଼ ସନ୍ତୋଷ। ତେଣୁ ଏତିକି କହି ମୁଁ ବର୍ତ୍ତମାନ ଗାୟକ ପୀୟୂଷ ସତ୍ୟନାରାୟଣ ଜେନାକୁ ଶେଷ ପର୍ଯ୍ୟାୟରେ ମୁଣ୍ଡି ମାରିବା ପାଇଁ କହୁଛି। ଗାୟକ ବାଣୀଭୂଷଣ ଅଧ୍ୟାପକ ଗୋପାଳକୃଷ୍ଣ ଜେନା ସେ ସସମ୍ମାନେ ଯାଇକି ଆସନ ଗ୍ରହଣ କର। ଇନ୍ଦ୍ରଧନୁ ଯାଜ୍ଞସେନୀ ଇନ୍ଦ୍ରଧନୁର ସୌନ୍ଦର୍ଯ୍ୟ ବହନ କରି ଚାରି ଯୁଗରେ ଅଛନ୍ତି, ୟାକୁ ଆମ ପୁରାଣମାନଙ୍କରେ ଏକ ଅପୂର୍ବ ସାଫଲ୍ୟ। ସେଇଥିପାଇଁ ପୁରାଣ ଗୁଡ଼ିକ ଏପର୍ଯ୍ୟନ୍ତ ଲୋକମାନଙ୍କର ପାଠରେ ପହଞ୍ଚିଛି। ଆଉ ଆମର ଚୌଖମ୍ବା ଯେଉଁ ବନାରସର ପୁସ୍ତକାଳୟ, ଯାହା ପାଖକୁ ମୁଁ ମଧ୍ୟ ଯାଇଛି, ବହି କିଣିଛି, ତେଣୁ ସେମାନେ ମଧ୍ୟ ଗୋଟେ ବଡ଼ କାମ କରୁଛନ୍ତି ଏବଂ ପାଲାର ଅନୁଷ୍ଠାନର ଗାୟକମାନେ ସେଇଥିରେ ଚାଲିଛନ୍ତି। ବଡ଼ ଆନନ୍ଦିତ। ଆରମ୍ଭ କରନ୍ତୁ ସତ୍ୟନାରାୟଣ ଜେନା।
ଜୟ ଜଗନ୍ନାଥ ସ୍ୱାମୀ କି।
ରବି ବାବୁ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ, ମୋର ଅଗ୍ରଜ ବଡ଼ ଭାଇ ଗାୟକ ବାଣୀଭୂଷଣ ଗୋପାଳ କୃଷ୍ଣ ଜେନା ମହୋଦୟ ଅନେକ ଗୁଡ଼ିଏ କଥା ତା ଭିତରେ କହିଦେଇକି ଯାଇଛନ୍ତି, ଅତି ସୁନ୍ଦର କହିଛନ୍ତି, ଭଲ ଭଲ କଥା କହିଛନ୍ତି। କିନ୍ତୁ ଗୋଟିଏ କଥା ମନ ଭିତରେ ଚିନ୍ତା କରେ, ମନ ଭିତରେ ଚିନ୍ତା ଆସେ।
କଥା
ଯେତେବେଳେ ଦ୍ରୋଣାଚାର୍ଯ୍ୟ ପଠାଇ ଦେଲେ ଆଜ୍ଞା 105 ପିଲାଙ୍କ ମଧ୍ୟରୁ 101 ଶତ କୌରବ ଦୁର୍ଯ୍ୟୋଧନ, ଏମାନେ ଆଦୌ ଆଜ୍ଞା ଯାଇନାହାନ୍ତି ପାଞ୍ଚାଳ କଟକକୁ। ସାରଳା ଦାସଙ୍କ ମହାଭାରତରେ କଥା ବର୍ଣ୍ଣିତ ନାହିଁ। ଜଣେ ଯାଇଛି। ସେ କିଏ? ସେ ଆପଣ ମାନଙ୍କର ଲେଖୁଛନ୍ତି ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। କଲେ ମୁରୁକି ହସା ଦିଏ ପାର୍ଥ ସୁନ୍ଦର,
ମୁରୁକି ହସା ଦିଏ ପାର୍ଥ ସୁନ୍ଦର,
କନ୍ଦର ବାନ୍ଧିବାକୁ କମ୍ବର ବାନ୍ଧିବାକୁ ସେ କୁରୁମ୍ବର ହେ
କୁରୁମ୍ବର।
ପାଲା ଭିତରେ ଟିକେ ନୂତନତ୍ୱ ରହିବା ଦରକାର। ପୁରାଣ ନ ପଢିଲେ କଣ ଭାଇ ପାଲା ହେଇପାରିବ? କାହିଁକି 100 ଭାଇ ମନା କଲେ?
କାହିଁକି?
100 ଭାଇ କାହିଁକି ମନା କଲେ ଆମେ ଯାଇପାରିବୁ ନାହିଁ? ବା 100 ଭାଇ କାହିଁକି ଆଜ୍ଞା ଦୁର୍ଯ୍ୟୋଧନ ଏକୁଟିଆ ନ ଯାଇ କାହିଁକି 100 ଭାଇଙ୍କୁ ମାନେ ପାଖରେ ଡାକୁଥିଲା ଦ୍ରୁପଦଙ୍କୁ ବାନ୍ଧିବା ପାଇଁ? ତାର କାରଣ ଆମ ସାରଳା ଦାସ ଲେଖିଛନ୍ତି, ପାଞ୍ଚାଳ ସମ୍ରାଟ ଦ୍ରୁପଦ ହଉଛନ୍ତି 10,000 ରଜାଙ୍କ ଉପରେ ମଉଡ଼ମଣି ରାଜା। 10,000 ରଜାଙ୍କ ଉପରେ ମଉଡ଼ମଣି ରାଜା ହଉଛନ୍ତି ପାଞ୍ଚାଳ ସମ୍ରାଟ ଦ୍ରୁପଦ। ଏକ। ଦ୍ୱିତୀୟତଃ ତାଙ୍କର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଯଦି ଆମେ ଯିବା, ଦିନକୁ 3 ଲକ୍ଷ ଦୁହାଳିଆ ଧେନୁ ସେ ଦୋହନ କରନ୍ତି। ଆମ ସାରଳା ଦାସ ଲେଖି ଦେଇଛନ୍ତି ଏ କଥା। ହେ ସଜନ ଜ୍ଞାନୀ ପୁଙ୍ଗବ, ଅର୍ଜୁନ ଗଲେ ଏବଂ ଉଭୟଙ୍କ ଭିତରେ ଯୁଦ୍ଧ ହେଇଛି। ଯୁଦ୍ଧ ପରେ ଉଭୟଙ୍କ ଭିତରେ ତୁମୁଳ ସଂଘର୍ଷ ହେଲା। ଅର୍ଜୁନ କେମିତି ଦ୍ରୁପଦକୁ ବାନ୍ଧିକି ଆଣିଲେ?
କେମିତି?
ନା ମନ ଭେଦି ଦ୍ରୁପଦଙ୍କୁ କଲେ ବନ୍ଧନ, ମନ ଭେଦି ସରରେ ଦ୍ୱିତୀକୃଷ୍ଣ ପାର୍ଥ ଧନଞ୍ଜୟ କିରୀଟି ସବ୍ୟସାଚୀ ଫାଲ୍ଗୁନି ପାଞ୍ଚାଳ ସମ୍ରାଟ ଦ୍ରୁପଦଙ୍କୁ ବାନ୍ଧିକି ନେଇକି ଆସିଲେ।
ବନ୍ଧନ। ସରରେ। ବାବା। ଆଜ୍ଞା।
ଯାହା ମୋ ବଡ଼ ଭାଇ କହୁଥିଲେ ୟା ପୂର୍ବରୁ ଅନେକ ଗୁଡ଼ିଏ କଥା, ଏବଂ ପୁନଶ୍ଚ ନେଇକି ଆପଣଙ୍କର ବନ୍ଧନ କଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପଲଙ୍କ ଖୁରାରେ।
ଆଚ୍ଛା। ଖୋରାରେ।
ଯେତେବେଳେ ପଲଙ୍କ ଖୁରାରେ ବାନ୍ଧି ଦେଇଛନ୍ତି, ପୁନଃ ସେ କଥା ଦୋହରିବା ପାଇଁ ମୁଁ ଆଉ ଚାହୁଁନାହିଁ, ଟିକେ ଆଗକୁ ପଳେଇ ଯିବା।
ହେଲା ହେଲା। ନାଇଁ ନାଇଁ, ଆଗକୁ ଚାଲ।
ସେଦିନ ଘୋଡ଼ା ଚାବୁକରେ ଲାଞ୍ଛିତ କରିଛି ଦୁର୍ଯ୍ୟୋଧନ, ଚିତ୍କାର କରିଛନ୍ତି ଆପଣମାନଙ୍କର ପାଞ୍ଚାଳ ସମ୍ରାଟ ଦ୍ରୁପଦ।
ଦୁର୍ଯ୍ୟୋଧନ।
ନିଦ ଭାଙ୍ଗି ଯାଇଛି ଦ୍ରୋଣାଚାର୍ଯ୍ୟଙ୍କର, ସଙ୍ଗେ ସଙ୍ଗେ କୁଣ୍ଢେଇ ପକେଇଲେ ମୈତ୍ରଙ୍କୁ, ଦୁର୍ଯ୍ୟୋଧନକୁ ଅନେକ ଗାଳିଗୁଲଜ କଲେ।
ହଁ। ବାବା। ହଁ।
ଯେତେବେଳେ ଅନେକ ଗୁଡ଼ିଏ ଗାଳିଗୁଲଜ କରିଦେଇଛନ୍ତି, ହେ ମୋର ଜ୍ଞାନୀ ପୁଙ୍ଗବ, ମୈତ୍ରଙ୍କୁ କୋଳାଗ୍ରତ କରିଛନ୍ତି, ଘୋଡ଼ା ଚାବୁକରେ ଲାଞ୍ଛିତ କରିଥିଲା ଦୁର୍ଯ୍ୟୋଧନ।
ହଁ। ହଁ।
କହିଲେ ତୁ ହଉଛୁ ହସ୍ତିନାର ଭବିଷ୍ୟତ, ଏମିତି ପ୍ରଜାଙ୍କୁ ଶାସନ କରିବୁ?
ନା ନା ନା।
ତତ୍କ୍ଷଣାତ୍ ଏଣେ କୋଳକୁ ଟାଣି ନ ଆଲିଙ୍ଗନ କରି ଆଜି ବୋହିଲେ ଚିନ୍ତା ଛାଡ଼ ମିତ, ଇଏ ନ ଜାଣି ବାଳକେ ଦୋଷ କଲେ ଯେତେ, ତୁମ୍ଭେ ତାହା ନ ଧରିବ ଶୋଚିତ। ଆହେ ମିତ ହେ, ଆହେ ମିତ ହେ, ଏହି ଭାବ ତୁମ୍ଭ ଆମ୍ଭର। ଆହେ
ଆହେ ମିତ ହେ, ଆହେ ମିତ ହେ, ଏହି ଭାବ ତୁମ୍ଭ ଆମ୍ଭର।
ହଁ ପଠାଇଥିଲି ମୁଁ ବୀର ଅର୍ଜୁନ,
ପଠାଇଥିଲି ମୁଁ ବୀର ଅର୍ଜୁନ,
ସେ ଆଦେଶ ମାନିଲା ମୋହର। ଆହେ
ଆହେ ମିତ ହେ।
କହିଲେ ମୈତ୍ରେ, ଅର୍ଜୁନର କିଛି ଦୋଷ ନାହିଁ, ମୁଁ ଅର୍ଜୁନକୁ ପଠେଇଥିଲି, ତା ଶିଷ୍ୟତ୍ୱର କର୍ତ୍ତବ୍ୟ ସେ ପ୍ରତିପାଦନ କରିଛି।
ପଠେଇଥିଲି, ପାଳନ କରିଛି।
ସେଇଠି ମୋ ଜ୍ଞାନୀ ପୁଙ୍ଗବ ସମ୍ରାଟ ଦ୍ରୁପଦ କହିଲେ ମୈତ୍ରେ, ଆପଣ ଅର୍ଜୁନକୁ ପଠେଇଲେ,
ହଁ, ପଠେଇଲେ,
ଆପଣ ଅର୍ଜୁନକୁ ପଠେଇଲେ ଯାଇକି ସେ ତାର ଶିଷ୍ୟତ୍ୱର କର୍ତ୍ତବ୍ୟ ପ୍ରତିପାଦନ କଲା।
ପାଳନ କରିଛି।
ଆଚ୍ଛା, ଦୁର୍ଯ୍ୟୋଧନର ମୁଁ କଣ କ୍ଷତି କରିଥିଲି?
ସେ କାହିଁ ଘୋଡ଼ା ଚାବୁକରେ ମଧ୍ୟ ବାଡ଼ିଲା?
ସେ କାହିଁ ଘୋଡ଼ା ଚାବୁକରେ ମତେ ଲାଞ୍ଛିତ କଲା?
ବାବା
ଆଜିଠାରୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ମୁଁ କହୁଛି, ଯେଉଁ ଦୁର୍ଯ୍ୟୋଧନ ଘୋଡ଼ା ଚାବୁକରେ ମତେ ଲାଞ୍ଛିତ କରିଛି, ଇଏ ଦୁର୍ଯ୍ୟୋଧନ ବଂଶ ମୁଁ ବୁଡ଼େଇ ଦେବି।
କରିଛି,
ହେ ଦୁର୍ଯ୍ୟୋଧନ ବଂଶ ମୁଁ ବୁଡ଼େଇବି, ମୁଁ ସଂକଳ୍ପବଦ୍ଧ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି।
ବାବା କରୁଛି।
ଜ୍ଞାନୀ ପୁଙ୍ଗବ ଏ କଥା ଯେତେବେଳେ କହିଛନ୍ତି ପାଞ୍ଚାଳ ସମ୍ରାଟ, ଆପଣମାନଙ୍କର ଡକ୍ଟର ରବିନାରାୟଣ ପଣ୍ଡା ଗୋଟେ ସୁନ୍ଦର ସମୀକ୍ଷା ମହାଭାରତରେ କହିଲେ, ଲାଞ୍ଛନା ପାଇ ପାଞ୍ଚାଳେ ସକୋପେ ତ ପାଚର ଇଏ ପଞ୍ଚ ବଦନଙ୍କ ସୁସଞ୍ଚ ପାଦେ।
ବାବା
ବଡ଼ ଭାଇ, ଆପଣ ଓଡ଼ିଶାର ପ୍ରତିଷ୍ଠିତ ଗାୟକ, ବରେଣ୍ୟ ମୋର ମାନ୍ୟବର ପ୍ରଫେସର ରଜତକର ମହୋଦୟ ମଞ୍ଚରେ ମଞ୍ଚାସୀନ ଅଛନ୍ତି।
ହଁ ହଁ ହଁ, ଅଛନ୍ତି।
ପାଲାର ମାର୍ଗ ହଉଛି ଏଇଆ, ଲାଞ୍ଛିତ ହେଇକି ପଳେଇଲେ ପାଞ୍ଚାଳ ସମ୍ରାଟ, ଆଉ ଘରକୁ ଆସିନାହାନ୍ତି, କୈଳାସ କନ୍ଦରରେ ପହଞ୍ଚିଲେ, ଯେଉଁଠି ପ୍ରଚଣ୍ଡ ଜ୍ୟୋତିର୍ମୟ ତାରକା ଭାବରେ ଆତ୍ମଗୋପନ କରିଛି ବିଲ୍ୱ ବୃକ୍ଷରେ ଆପଣଙ୍କର ତ୍ରେତୟା ଯୁଗର ମାୟା ସୀତା।
ଏଇଆ। ବାବା ବାବା ବାବା
ମାୟା ସୀତା ସେଇଠି ଅଛନ୍ତି ବୋଲି ଦି ଜଣ ଜାଣିଥିଲେ।
ବାବା
ତାଙ୍କୁ ରଖେଇଥିଲେ କି ନା ମା ସୀତା ଏକ, ଏବଂ ଦ୍ୱିତୀୟରେ ହେଉଛନ୍ତି ଉମାପତି ଶଙ୍କର ଭଗବାନ।
ବାବା
ଭଗବାନ ଶଙ୍କରଙ୍କୁ ଟିକେ ମନେଇଲେ, ହାତ ଯୋଡ଼ି ଆତ୍ମନିବେଦନ କଲେ।
ହଁ ବାବା,
ଗୋଟିଏ ପଦ ମୋ ଧନ ଟିକେ ପ୍ରାଚୀନ ସ୍ୱର, ପୁରୁଣା କାଳିଆ ସ୍ୱରଟି ବୋଲିବା।
ଆସୁ ଆସୁ ଆସୁ।
କହିଲେ ପ୍ରଭୁ ମିଶମ ନିଶମ ଶେଷ ଗୁଣ ଗୁଣ ହୀନମ ଶେଷ ଗଳା ଭରଣ ରଣ ନିର୍ଜିତ ଦୁର୍ଜୟ ଦୈତ୍ୟପୁରಂ ପ୍ରଣମାମି
ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ,
ଗିରିରାଜ ସମନ୍ୱିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧି ବିଧି ବିଷ୍ଣୁ ଶିବାନ୍ନତ ପାଦ ଯୁଗಂ
ପ୍ରଣମାମି ଶିବ ଶିବ କଳ୍ପତରୁ। ଲୋକେ ତକି କେତେ ପୁଣ୍ୟ କରିଥିଲୁ, ଲୋକେ ତକି କେତେ ପୁଣ୍ୟ କରିଥିଲୁ, ଯେଉଁ ପୁଣ୍ୟ ବଳେ ଜନମ ହୋଇଛୁ, କେଉଁ ପୁଣ୍ୟ ବଳେ ଜନମ ହୋଇଛୁ,
ଏ ପ୍ରଭୁଙ୍କୁ କୋଳେ ଧରିଲୁ।
ଲୋକେ ତକି କେତେ ପୁଣ୍ୟ କରିଥିଲୁ।
ଓମ୍ ଶତଲାଞ୍ଛିତ ରଞ୍ଜିତ ସନୁକୁଟମ କୋଟି ଲମ୍ବିତ ସୁନ୍ଦର କୃତି ପଟମ ଶିରେ ଶୈବଳିନୀ କୃତ ଜୁଟ ପଟମ।
ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ।
ଏମିତି ଅନେକ କଥା।
ଆଜ୍ଞା।
ପ୍ରଭୁଙ୍କ ପାଦରେ ଶରଣାପନ୍ନ ହେଇଗଲେ।
ହେଲା ହେଲା।
ଓଡ଼ିଶାର ଗାୟକ କେଶରୀ ରଥ ଶର୍ମା ଲେଖିଛନ୍ତି ପ୍ରହ୍ଲାଦ ନାଟକ ଟ ଠ ଡ ଢ, ଏମିତି ଅନେକ ଗୁଡ଼ିଏ ଆଦ୍ୟ ପ୍ରାନ୍ତାନୁପ୍ରାସ।
ହଁ
ଭଗବାନ ଶଙ୍କର ଆବିର୍ଭୂତ ହେଇଛନ୍ତି।
ହଁ
ଭଗବାନ ଶଙ୍କର ଯେତେବେଳେ ଆସିକି ଆପଣ ଭଗବାନ ସମ୍ରାଟ ଦ୍ରୁପଦଙ୍କ ନିକଟରେ ଆବିର୍ଭାବ ହେଲେ। କହିଲେ, ହେ ରାଜନ, କଣ ମାଗୁଛ ମତେ ମାଗନା ପ୍ରଭୁ? କିଛି ମୁଁ ମାଗୁନି, ଆପଣ ମୋତେ ଏଇ ବର ଦିଅନ୍ତୁ, ଦୁର୍ଯ୍ୟୋଧନ ବଂଶ ମୁଁ ବୁଡ଼େଇବି।
ଆଉ
କହିଲେ, ନା ନା ନା, ଦୁର୍ଯ୍ୟୋଧନ ବଂଶ ବୁଡ଼ିବା ପାଇଁ ବର ବ୍ରହ୍ମଦେବଙ୍କ ପାଖରେ ନାହିଁ, ବିଷ୍ଣୁଙ୍କ ପାଖରେ ନାହିଁ, ମୁଁ ତତେ କୋଉଠୁ ବର ଆଣିବି ଯେ ଦେବି ଯୋଉଠି ବ୍ରହ୍ମା ବିଷ୍ଣୁଙ୍କ ପାଖରେ ନାହିଁ? କାହିଁକି ନାହିଁ?
କାହିଁକି?
ଆପଣମାନଙ୍କର ଭାରବୀ ରଥ ଶର୍ମା ଗାୟକ ସେ ଗୋଟେ ଓଡ଼ିଆ ଅନୁବାଦ ଲେଖିଲେ। କହିଲେ, ଏକବିଂଶ ବାର କ୍ଷତ୍ରି ମୁଣ୍ଡ ହାର ରଣ ଲକ୍ଷ୍ମୀ ଗଳେ ଦେଇ,
ଲକ୍ଷ୍ମୀ ଗଳେ ଦେଇ, ଭଲ ଭଲ ରଣ ଲକ୍ଷ୍ମୀ ଗଳେ ଦେଇ,
ଏମନ୍ତ ଯେ ଜାମଦଗ୍ନ ହୋଇ ବାମ,
ଏମନ୍ତେ ଯେ ଜାମଦଗ୍ନି ହୋଇ ବାମ,
ଯାହାଙ୍କୁ ପାରିଲେ ନାହିଁ ସେ ବୀର, ଭୀଷ୍ମ ନାମେ ଭ୍ରମେ ଯମ ଶିର ହେ
ବୀର,
ଯେବେ କରିବେ ଧନୁ ଟଙ୍କାର ହେ ତାରେ ନହିବ ଭୟ ସଂସାର ହେ। ଥରେ ଦି ଥର ନୁହଁ, ଏକବିଂଶ ବାର ନିକ୍ଷତ୍ରି କରିଥିବା ଜାମଦଗ୍ନ ପୁଅ ପରଶୁରାମ ଯାହାଙ୍କ ପାଖରେ ହାର ମାନିଥିଲେ, ସେ ହଉଛନ୍ତି ପିତାମହ ଭୀଷ୍ମ। ଭୀଷ୍ମ ଅଛି ମାନେ କୌରବ ଅଛି। ଯେ ପର୍ଯ୍ୟନ୍ତ ଭୀଷ୍ମ ନ ମରିବେ ସେ ପର୍ଯ୍ୟନ୍ତ କୌରବ ଶତଭ୍ରାତ ମରିବା ସମ୍ଭବ ନୁହେଁ। ତେଣୁକରି କୌରବ ମାନଙ୍କୁ ଛାଇ ଭଳି ଜଗିଛନ୍ତି ପିତାମହ ଭୀଷ୍ମ। ଏକ ଦୁଇରେ, ତେଣୁ ଭୀଷ୍ମ ସିନା ମଲେ ଦୁର୍ଯ୍ୟୋଧନ ମରିବ। ଭୀଷ୍ମକୁ ମାରିବା ପାଇଁ ଏ ବ୍ରହ୍ମାଣ୍ଡରେ କାହା ପାଖରେ ଶକ୍ତି ଅଛି ଯାହାଙ୍କର କେଶ ସ୍ପର୍ଶ କରିବା ପାଇଁ ଏ ପର୍ଯ୍ୟନ୍ତ ବୀର ଜନ୍ମ ଦ୍ୱିତୀୟ କଥା, ଦ୍ୱିତୀୟରେ ଆଉ ଜଣେ ଅଛନ୍ତି।
ହେଇନାହାନ୍ତି? ଦ୍ୱିତୀୟ କଥା, କିଏ ସିଏ?
ସେ କିଏ? ସେ ପୂଜ୍ୟ ଗୁରୁ ଉଦନାଥ ସ୍ୱାଇଁଙ୍କର ଗୋଟିଏ କଥା ମନେ ପଡେ।
କିଏ ସେ?
କଲେ, ଯାର ଦାନା ପାଣି ଖାଇ ମୋଟା କରେ ପିଣ୍ଡ,
ଯାର ଦାନା ପାଣି ଖାଇ ମୋଟା କରେ ପିଣ୍ଡ,
ଯାର ଛାୟା ଚକ୍ର ତଳେ
ପାତି ଅଛି ମୁଣ୍ଡ।
ଭାର୍ଗବ ମାର୍ଗବ ଯୋଧା ଦ୍ରୋଣାଚାର୍ଯ୍ୟ ଭରଦ୍ୱାଜ ପୁତ୍ର ଦ୍ରୋଣ ଛାଇ ଭଳିଆ ଜଗିଛି, ତା ଦାନା ପାଣି ଖାଇ, କୌରବ ଦାନା ପାଣି ଖାଇ ପିଣ୍ଡୁକୁ ମୋଟୁଆ କରିଛି, ତା ଛାୟା ଚକ୍ର ତଳେ ମୁଣ୍ଡ ନଇଛି। ତେଣୁ ଭୀଷ୍ମ ଅଛି ମାନେ କୌରବ ଅଛି, ଦ୍ରୋଣ ଅଛି ମାନେ ଭୀଷ୍ମ ଦ୍ରୋଣ ନ ମଲେ କୌରବକୁ ମାରିବା ପାଇଁ ଏ ବ୍ରହ୍ମାଣ୍ଡରେ କାହା ପାଖରେ ଶକ୍ତି ଅଛି?
କୌରବ ଅଛି।
ହାତ ଯୋଡ଼ି ଦେଲେ ସମ୍ରାଟ ଦ୍ରୁପଦ, କହିଲେ, ମହାଭାଗ, ଆପଣ ମୋତେ ବର ଦିଅନ୍ତୁ, ଏ ଭୀଷ୍ମ ଦ୍ରୋଣ କେମିତି ମରିବେ? ମୋ ସଜ୍ଜନ କହିଲେ, ବାବୁରେ, ଏମିତି ବର ମୁଁ ତୋତେ ଦେଇପାରିବି ନାହିଁ। ଆପଣ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କର, ରାଜ୍ୟରେ ଗୋଟେ ବିରାଟ ଯଜ୍ଞର ଆୟୋଜନ କର ଏବଂ ଯଜ୍ଞ କୁଣ୍ଡକୁ ଏ ଯୋଉ ପ୍ରଚଣ୍ଡ ଜ୍ୟୋତି ବିଲବୃକ୍ଷ କ୍ରୋଟରେ ଆଜି ଆତ୍ମଗୋପନ କରିଛି, ସେ ପ୍ରଚଣ୍ଡ ଜ୍ୟୋତିକୁ ତୁ ନିମନ୍ତ୍ରଣ କରେ, ତୋ ରାଜ୍ୟକୁ ସ୍ୱାଗତ ସମ୍ବର୍ଦ୍ଧିତ କରିବୁ, ନିମନ୍ତ୍ରଣ କରିବୁ ଏବଂ ଅଗ୍ନିକୁଣ୍ଡ ମାଧ୍ୟମ ଦେଇ ଆପଣ ମାନଙ୍କର ଲେଖୁଛନ୍ତି କବି ଆପଣ ଏ ଗାୟକ ସମ୍ରାଟ ପଟ୍ଟଯୋଶୀ ଗୋଟିଏ ପଦ, ଯଜ୍ଞ କୁଣ୍ଡ ମାଧ୍ୟମ ଦେଇ ସେ କନ୍ୟା ରୂପରେ ତୋରି ଘରେ ଜନ୍ମ ହବ, କିରେ ସେହି ଯାଜ୍ଞସେନୀ
ହୋଇ।
ଭଗବାନ ଶଙ୍କର କହିଲେ, ଏ ବେଲ ଗଛ କୋରଡ଼ରେ ପ୍ରଚଣ୍ଡ ଜ୍ୟୋତି ଲୁଚିକି ଅଛି। ହେ ରାଜନ, ଏ ପ୍ରଚଣ୍ଡ ଜ୍ୟୋତିକୁ ତୁମେ ନିମନ୍ତ୍ରଣ କର। ମୋ ଜ୍ଞାନୀ ମଣ୍ଡଳୀ କହିଲେ, ଏମିତି ସେମିତି ନିମନ୍ତ୍ରଣ ନୁହଁ, ଯଜ୍ଞ ମାଧ୍ୟମରେ ନିମନ୍ତ୍ରଣ କଲେ ସେ ନିଶ୍ଚିତ ଭାବରେ ତୁମ ରାଜ୍ୟରେ ପ୍ରକଟ ହେବେ, ଆବିର୍ଭୂତ ହେବେ।
ବାବା
ଏ କଥା କହିକି ଶଙ୍କର ଭଗବାନ ମା ଦୁର୍ଗେ ଦୁର୍ଗତିନାଶିନୀ ମା ପାର୍ବତୀ ଆଜି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଯେତେବେଳେ ଶଙ୍କର ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ଭଗବାନ ଶଙ୍କରଙ୍କ ବରରେ ବଳିଆନ ହେଇଗଲେ ସମ୍ରାଟ ଦ୍ରୁପଦ। ରାଜା ରାଜ୍ୟକୁ ଆଜ୍ଞା ପ୍ରତ୍ୟାବର୍ତ୍ତନ କଲେ। ଏଠି ମୋର ବଡ଼ ଭାଇ ଗାୟକ ବାଣୀ ଭୂଷଣ ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ଜେନା ମହୋଦୟ ଏକ ସୁନ୍ଦର ପ୍ରଶ୍ନ ମୋତେ ପଚାରିଛନ୍ତି। ଯେତେବେଳେ ଅଗ୍ନିକୁଣ୍ଡ ମଧ୍ୟରେ ମା ସୀତା ପ୍ରବେଶ କରୁଥିଲେ ଏବଂ ସୀତାଙ୍କ ସହିତ ତାଙ୍କର ଦେଖାଇଛି ମାୟା ସୀତା ଓ ସୀତାଙ୍କର, ସେତେବେଳେ ମାୟା ସୀତା ମାଗିଛି ବର, ମା ବରମ ଦେହି ବରମ ଦେହି ବରମ ଦେହି ବା ପତିମ ଦେହି 5 ଥର ମାଗିଲା। ଏହି ନ୍ୟାୟରେ ମୋ ଭାଇ ଜଗତଜନନୀ ମା ସୀତା କହିଥିଲେ ଯେ ଦ୍ୱାପର ଯୁଗରେ ତୁ 5ଟା ପତି ପାଇବୁ। ଭାଇ ମୋର କହିଲେ, କାହିଁ ଏ କଥା ଟିକେ କହିବ ନାହିଁ, ଆଉ କଣ ନୂଆ କଥା ଆଜି କହିବ? ଆଉ ଗୋଟିଏ ନୂଆ କଥା ମୁଁ କହୁଛି। ହେ ସଜନ ଜ୍ଞାନୀ କଦମ୍ବ, ମା ସୀତା ପଚାରିଲେ, କହିଲେ, ମା କେମିତିକା ବର ତୁ ଚାହୁଁଛୁ? ଏଇଠି ମାୟା ସୀତା କଲା, ମା, ଯେମିତିକା ବର ମୋତେ ଲଙ୍କା କଟକରୁ ଉଦ୍ଧାର କଲେ, ମୋର ସେମିତିକା ବର ଦରକାର।
ଦରକାର।
ହସିଦେଲେ ମା ସୀତା, କଲେ, ନାଇଁ ରେ ମା, ଏମିତିକା ବର ବିଶ୍ୱରେ ସମ୍ଭବ ନୁହଁ। ସାକ୍ଷାତ କୌଶଲେନ୍ଦ୍ର ଭଗବାନ ପୁରୁଷୋତ୍ତମ ଅନୁକୂଳ ନାୟକ, ତାଙ୍କ ପରି ଦ୍ୱିତୀୟ ଏ ବିଶ୍ୱରେ ଆଉ କେହି ନାହାନ୍ତି। ସେ ହେଉଛନ୍ତି ସ୍ୱୟଂ ଅଦ୍ୱିତୀୟ।
ବାବା।
ଆଉ ଦ୍ୱିତୀୟ ନାହିଁ, ବିକଳ୍ପ ତାଙ୍କ ପାଇଁ।
ନା।
ତେଣୁ ତୁ କେମିତିକା ବର ଚାହୁଁଛୁ? ହାତ ଯୋଡ଼ି ବିନମ୍ର ଭାବରେ କହିଦେଲେ ମାୟା ସୀତା, କହିଲେ, ମା, ମୁଁ ସ୍ୱାମୀ ରୂପରେ ଯାହାକୁ ପାଇବି, ସେ ଧର୍ମର ପ୍ରତୀକ, ସତ୍ୟର ପ୍ରତୀକ, ନ୍ୟାୟର ପୂଜା ପଣ୍ଡା ହେଇଥିବେ।
ବାବା ବାବା।
ବଳିଷ୍ଠ କାୟ ଶରୀର, ଆଜାନୁଲମ୍ବିତ ବାହୁ, ପୃଥୁଳ କାୟ ଶରୀର ହେଇଥିବ।
ବାବା।
ଏ ବିଶ୍ୱର ଶ୍ରେଷ୍ଠ ଧନୁର୍ଧାରୀ ସେ ହେଇଥିବେ।
ବାବା।
ଏବଂ ଚତୁର୍ଥରେ ଇଏ ବିଶ୍ୱରେ ଦେଖିବା ପାଇଁ ସବୁଠାରୁ ସୁନ୍ଦର ହେଇଥିବେ।
ହୋଇଥିବେ।
ଆଉ 5 ନମ୍ବରରେ ଗୋଟିଏ କଥା ମା ମୁଁ କହୁଛି, ମୁଁ ଯେତେବେଳେ ଯାହା ତାଙ୍କୁ ପଚାରୁଥିବି, ସେ ମତେ କହୁଥିବେ।
ବାବା।
ହସିଦେଲେ ମା ସୀତା, କହିଲେ, ଏ ମା, ଏ ପାଞ୍ଚଟା ଲକ୍ଷଣ କଣ ଜଣଙ୍କ ପାଖେ ରହିବା ସମ୍ଭବ କି? ଇଏ ପାଞ୍ଚ ଲକ୍ଷଣ ଯେ ପାଞ୍ଚ ଲକ୍ଷଣ ଯେ ପାଞ୍ଚ ଜଣଙ୍କର ପାଖରେ ପରା ରହିବ। ତେଣୁ କରି ଦ୍ୱାପର ଯୁଗରେ ପାଞ୍ଚ ବର ପାଇ ମା ଧ୍ରୁବ। ଏହି ନ୍ୟାୟରେ ମୋ ଭାଇ ଦ୍ୱିତୀୟ କାରଣ, ଏଇ ନ୍ୟାୟରେ ଦ୍ୱାପର ଯୁଗରେ ମା ଯଜ୍ଞ ସମ୍ଭୂତା ଯାଜ୍ଞସେନୀ ମା ପାଞ୍ଚଟା ବର ପାଇଲେ।
ପାଇଲେ।
ଧର୍ମର ପ୍ରତୀକ ଧର୍ମଦେବ ଯୁଧିଷ୍ଠିର, ବଳିଷ୍ଠ କାୟ ଶରୀର ବୃକୋଦର ଭୀମ, ଶ୍ରେଷ୍ଠ ଧନୁର୍ଧାରୀ ହେଲେ ଦ୍ୱିତୀୟ କୃଷ୍ଣ ଅର୍ଜୁନ, ଦେଖିବା ପାଇଁ ଭାରି ସୁନ୍ଦର ହେଇଥିବେ ମହାରାଜା ନକୁଳ, ଏବଂ ମୁଁ ଯେତେବେଳେ ଯାହା ପଚାରୁଥିବି କନିଷ୍ଠ ପାଣ୍ଡବ ସହଦେବ।
ଭୀମ। ନକୁଳ।
ଏଇ ନ୍ୟାୟରେ ପାଞ୍ଚ ପତି ପାଇବେ। ହେ ମୋର ଜ୍ଞାନୀ କଦମ୍ବ, ଏଠି ଗୋଟିଏ ପ୍ରଶ୍ନ ମୋର ବଡ ଭାଇଙ୍କୁ ମୁଁ ପଚାରିବି, ଯେହେତୁ ଆମର ଏତିକିରେ ଦ୍ୱିତୀୟ ଏ ସୋପାନର ପରିସମାପ୍ତି ହବ। ଆପଣ ତ ଓଡ଼ିଶାର ପ୍ରତିଷ୍ଠିତ ପାଲାକାର, ଗୋଟିଏ ଶ୍ଲୋକୀୟ ପ୍ରମାଣରେ ପ୍ରମାଣ ଦେବେ, ସେହି ଯାଜ୍ଞସେନୀ କଳି ଯୁଗରେ କେଉଁ ରୂପରେ କେଉଁଠି ପୂଜିତା ହେଉଛନ୍ତି, ଯୋଉଟା ସାର୍ ମୋର ବାରମ୍ବାର ଉପସ୍ଥାପନ କରୁଛନ୍ତି।
ବାବା। ଠିକ। ହଁ।
ତନ୍ତ୍ରଜାମଳରେ ସ୍ପଷ୍ଟ ଭାବରେ ରହିଛି, ଗୋଟେ ସୁନ୍ଦର ଶ୍ଲୋକ ମଧ୍ୟ ଅଛି। ଆସୀନ ପର୍ବତ ସ୍ୟାଗ୍ରେ ଦେବୀ ଶ୍ରୀ ହରଚଣ୍ଡିକା କଳୌ ଭକ୍ତ ବରପ୍ରଦା ସ୍ୱୟଂଭୂ ଦେବୀ ସମ୍ଭୂତ। ସ୍ୱୟଂ ଦେବୀ ହରିଚଣ୍ଡୀ ମା ହେଉଛନ୍ତି ଯାଜ୍ଞସେନୀଙ୍କ ପ୍ରତିଭୂ ବା ଯାଜ୍ଞସେନୀଙ୍କର କଳିଯୁଗ ପାଇଁ ବା ଯିଏ ଯାଜ୍ଞସେନୀ ସେ ହେଉଛନ୍ତି କଳିଯୁଗରେ ମା ବାଲି ହରିଚଣ୍ଡୀ ରୂପରେ ଯାହାକୁ ଓଡ଼ିଶାର ଜନତା ଜନାର୍ଦ୍ଦନ ଜାଣନ୍ତି, ସେ ମା ହରିଚଣ୍ଡୀ ହେଉଛନ୍ତି ସ୍ୱୟଂ ଯାଜ୍ଞସେନୀ, ଯିଏ କଳିଯୁଗରେ ଯିଏ ଆବିର୍ଭୂତା ହେଇଛନ୍ତି। ଏବଂ ତନ୍ତ୍ରଜାମଳରେ ସ୍ପଷ୍ଟ ଭାବରେ ଲେଖାଯାଇଛି ହରିଚଣ୍ଡୀ ହେଉଛନ୍ତି ସ୍ୱୟଂ ଯାଜ୍ଞସେନୀ ଏବଂ ନିକଟରେ ଥିବା ପଞ୍ଚୁ ପାଣ୍ଡବମାନେ ବା ଯେଉଁ ମହାଦେବ ରୂପରେ ସେଠି ଅଧିଷ୍ଠିତ ହେଉଛନ୍ତି, ଯୁଧିଷ୍ଠିର ମହାଦେବ, ଭୀମେଶ୍ୱର ମହାଦେବ, ଅର୍ଜୁନେଶ୍ୱର, ସହଦେବ ଏବଂ ନକୁଳ, ପଞ୍ଚ ମହାଦେବ ଭାବରେ ସେମାନେ ସେଠି ବିରାଜମାନ କରୁଛନ୍ତି ଏବଂ ମା ଦ୍ରୌପଦୀ ଯାଜ୍ଞସେନୀ ରୂପରେ ବା ବାଲି ହରିଚଣ୍ଡୀ ରୂପରେ ପୂଜା ପାଉଛନ୍ତି।
ଆଜ୍ଞା, ତନ୍ତ୍ରଜାମଳରେ ଏ କଥା ଅଛି। ଏବଂ ମୋର ବଡ଼ ଭାଇ ସୁନ୍ଦର ଭାବରେ ଆକୁ ଉତ୍ତର ଦେଲେ।
ଠିକ ଠିକ।
ହେ ମୋର ଜ୍ଞାନୀ କଦମ୍ବ, ଯୁଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବା ପାଇଁ ମୁନି ଋଷି ଦେବତା ବ୍ରାହ୍ମଣକୁ ଆବାହନ କରାଗଲା। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଲେଖିଲେ, ସବୁ ଋଷିମାନେ ଆସିକି ଯଜ୍ଞ କୁଣ୍ଡରେ ପହଞ୍ଚି ଯାଇ ଯଜ୍ଞ କୁଣ୍ଡ ନିକଟରେ ପହଞ୍ଚିଗଲେ। କହିଲେ, ମାତଙ୍ଗ କୁମ୍ଭ
ଅଗସ୍ତି ସଂସର୍ଗୀ
ଭୃଗୁ କପିଳ
ମରିଚି ସରାଗୀ
ଆଜି ସାଣ୍ଡିଲ୍ୟ ଡାକେ
କୌଶିକ ବ୍ୟାସ
ଭରଦ୍ୱାଜ ସୁତ
ହାରି ବଂଶ ମାଞ୍ଚ ସଙ୍ଗ ଦେ, ବରାହ ମାଞ୍ଚ ସଙ୍ଗ ଦେ, ଆରେ ବରାହ ମାଞ୍ଚ ସଙ୍ଗ ଦେ, ବରାହ ମାଞ୍ଚ ସଙ୍ଗ ଦେ।
ଆହା ବରାହ ହେ ରାମ ସତ୍ୟାନନ୍ଦ ପର୍ବତ ବିଦିତ ଜନକ ସଂସାର। ସବୁ ଋଷିମାନେ ଆସିକି ପହଞ୍ଚିଗଲେ। ମାତଙ୍ଗ କୁମ୍ଭ ଅଗସ୍ତି ଇତ୍ୟାଦି ସତ୍ୟାନନ୍ଦ 60,000 ଋଷି।
ବାବା।
ଆମ ପୁରାଣ ପ୍ରମାଣ କରୁଛନ୍ତି, 60,000 ଋଷିଙ୍କୁ ନିମନ୍ତ୍ରଣ କରିଥିଲେ ସମ୍ରାଟ ଦ୍ରୁପଦ।
ବାବା।
କବି ସମ୍ରାଟ ଭଞ୍ଜ ସୁଭଦ୍ରା ଆପଣ ଲେଖିଲେ, କହିଲେ, 60 ସହସ୍ର ଯେବା ଲଖିଲା ତହିଁ ଏଥିରେ ହୋଇଲେ ରାଜାରେ ମାନ୍ୟ ଲଭିଣ ଧନ୍ୟ ହୋଇ
ହେଲା। ତୃପନ ହେ।
ଜଜ ଓ ଯାଜଙ୍କର ପୌରୋହିତରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଲା।
ବାବା।
ଡାକିଲେ ଜଜ ପୁରୋହିତ ଡାକିଲେ, କହିଲେ, ହେ ସମ୍ରାଟ ଦ୍ରୁପଦ, ବୈଶ୍ୱାନର ଅଗ୍ନି ଦେବତା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ଯାହା ମାଗିବା କଥା ତୁମେ ଏଠି ବର ମାଗିନିଅ।
ମାଗିନିଅ।
ପ୍ରଥମ ଟାର୍ଗେଟ ଭୀଷ୍ମ। ଭଗବାନ ଶଙ୍କର କହିଥିଲେ, ଭୀଷ୍ମ ଅଛି ମାନେ କୌରବ ଅଛି।
ଅଛି।
ହାତ ଯୋଡ଼ି ମାଗିଲେ ବର, କହିଲେ, ହେ ବୈଶ୍ୱାନର, ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଛନ୍ତି, ମୋତେ ବର ଦିଅନ୍ତୁ, ଏ ଭୀଷ୍ମଙ୍କୁ କିଏ ମାରିବ ହେ? ତତ୍କ୍ଷଣାତ ଅଗ୍ନିକୁଣ୍ଡରୁ ଛୁଆଟି ଆଜ୍ଞା ଜନ୍ମ ହେଲା। ଆପଣମାନଙ୍କର ପୂର୍ବ କଥାକୁ ମନେ ପକେଇ ଦଉଛି, ଅମ୍ବା କନ୍ୟା, କାଶୀରାଜ ନନ୍ଦିନୀ ଅମ୍ବା କନ୍ୟା ଆତ୍ମହତ୍ୟା କରିଥିଲା ଏବଂ ସେଇ ଜନ୍ମ ହେଲା ଆପଣଙ୍କର ଶିଖଣ୍ଡି ରୂପରେ। ରାଜା ପୁଅକୁ କୋଳେଇ ନେଲେ, ହୋ ବାବୁ, ଶିଖଣ୍ଡି ବୋଲି ଦେଲେ। କାହିଁକି ଆଜ୍ଞା ଶିଖଣ୍ଡି ଦେଲେ? ଗୋଟେ ନେଗେଟିଭ ସେନ୍ସର ନା, ଏଇଟା ଗୋଟେ ଯଜ୍ଞ କୁଣ୍ଡରୁ ପିଲା ଜନ୍ମ ହଉଛି ନା, ଶିଖଣ୍ଡି ଦେବେ ଆଜ୍ଞା? ତାର କାରଣ ହେଲା ରାଜା ସନ୍ଦେହ କଲେ, ବିଚାର କଲେ ଅଗ୍ନି ମତେ ଠକି ଦେଲେ। ତେଣୁ କଟି ଦାସରୁ ତୀକ୍ଷ୍ଣ ତରବାରୀ ବାହାର କରି ଇଏ ପିଲାର ଶିରଚ୍ଛେଦନ କରିବାକୁ ଯାଉଥିଲେ। ଜଜ କହିଲେ, ବାପା ରହିଯା, ଇଏ ପିଲା ପାଇଁ ଭୀଷ୍ମଙ୍କର ମୃତ୍ୟୁ ହବ, ସେଇଥିପାଇଁ ଶିଖଣ୍ଡି ଦେଲେ। ଦ୍ୱିତୀୟ ଟାର୍ଗେଟ ଦ୍ରୋଣକୁ କିଏ ମାରିବା ଆପଣ ମତେ ପ୍ରଦାନ କରନ୍ତୁ। ହେ ବୈଶ୍ୱାନର ଅଗ୍ନି ଦେବତା ଆଜ୍ଞା, ଆଉ ଗୋଟିଏ ପୁଅ ଜନ୍ମ ହେଲା ଅଗ୍ନିକୁଣ୍ଡ ମଧ୍ୟରୁ। ରାଜା ପିଲାକୁ କୋଳେଇ ନେଲେ, ହୋ ବାବୁ, ଧୃଷ୍ଟଦ୍ୟୁମ୍ନ ବୋଲି ଦେଲେ। ପୁନର୍ବାର ସେଇ କଥା ଆଜ୍ଞା, ଧୃଷ୍ଟଦ୍ୟୁମ୍ନ ଏ ତ କିଏ ଭଲ ନା ନୁହଁ। କାହିଁକି ଏଇଟା ବଡ ରଜା ଘରର ପୁଅ ଅଗ୍ନିରୁ ଜନ୍ମ ହେଇଛି। ଯେତେବେଳେ ରାଜା ପିଲାକୁ କୋଳେ ଧରିଛନ୍ତି, ଯେତେ ପାରିଲା ବିଧା ଗୋଇଠା ଇଏ ପିଲା ମାରିବାକୁ ଲାଗିଲା। ସେଇଠି ବିଚାର କଲେ, କହିଲେ ମୋ ଧନ ଜନ୍ମରୁ ଏତେ ଧୃଷ୍ଟତା, ତେଣୁ ଜନ୍ମ କାମରୁ ନାଁ ଦେଲେ ଧୃଷ୍ଟଦ୍ୟୁମ୍ନ। ତୃତୀୟ ଚିନ୍ତାଧାରା, କିଏ ବଂଶ ଉଡେଇବ? ପ୍ରଚଣ୍ଡ ଜ୍ୟୋତିଙ୍କୁ ଆବାହନ କଲେ ଏବଂ ଯଜ୍ଞ କୁଣ୍ଡରୁ ସେ ଜ୍ୟୋତି ଆପଣମାନଙ୍କର ଆଜି ଯେତେବେଳେ ଆବିର୍ଭୂତା ହେଇଛନ୍ତି, ଗୋଟିଏ ପଦମ୍ବ ଜ୍ଞାନୀ କଦମ୍ବ, ସମସ୍ତ ରାଜନ୍ୟ ମଣ୍ଡଳୀ ଅପଲକ ନୟନରେ ଚାହିଁଛନ୍ତି ଏବଂ ଯଜ୍ଞ ସମ୍ଭୂତା ତୃତୀୟ ଥର ପାଇଁ ଇଏ ସତ୍ୟର କେତୁକା ଚଣ୍ଡୀ, ତ୍ରେତୟାର ମାୟା ସୀତା ଆଜି ଦ୍ୱାପରରେ ତୃତୀୟ ଥର ପାଇଁ ସଦ୍ୟ ଯୌବନା ଯାଜ୍ଞସେନୀ ରୂପରେ ଉଦ୍ଭବ ହେଲେ। ଆପଣଙ୍କର ଗୋଳବାଇ ବାଙ୍କା ଲେଖିଲେ, ସବୁ ରଜା ମାନେ ଚାହୁଁଛନ୍ତି, କହିଲେ କେଡେ ମଜାରେ
ଆସୁଛି ବଜାରେ ଆସୁଛି, ମଜାରେ ଆସୁଛି।
ଏ ବାଳା ଆହା କେଡେ ଇଏ ସହି ପରି କରି ଠସା ଦେଉଛି ବାପା ଯୁବାଙ୍କୁ ଦେବ ଏ ଦଶା।
ମୁରୁକି ହସା, କାମ ସଜାରେ ଆସୁଛି, ମଜାରେ ଆସୁଛି।
ଆହା କେଡେ କରୁଣା ବହି କରୁଣା ବାଣୀ ଅଟେ ବିଡ଼ା ହଉ ଜଣା ତ ନଥିଲା 7 5 ହଜାରେ ଆସୁଛି, କେଡେ ମଜାରେ ଆସୁଛି। ହଉ ଧୀର ବର ମୋର କୌତୁକୀ ଜନ ଡେରିବେ ବାରେ ଶ୍ରବଣ।
କେଡ଼େ ମଜାରେ
ଯଜ୍ଞସେନଙ୍କର କନ୍ୟା ବାବୁ ଏଣେ ଯାଇଲା ଯାଜ୍ଞସେନୀ ନାମ।
କେଡ଼େ ମଜା।
ଦ୍ୱିତୀୟରେ ବାବୁ କୃଷ୍ଣ ନାମ ବାଛି କରିଦେଲେ।
କେଡ଼େ ମଜାରେ ଆସୁଛି।
ଏଣେ ଦ୍ରୁପଦ ନନ୍ଦିନୀ ପଣ୍ଡିତ ମଣ୍ଡଳୀ ଦ୍ରୌପଦୀ ବୋଲାଇଲେ।
କେଡ଼େ ମଜାରେ।
ତୃତୀୟରେ ମୋର ପଣ୍ଡିତ ମଣ୍ଡଳୀ ନାମ ଯେ ହେଲା ପାଞ୍ଚାଳୀ।
କେଡ଼େ ମଜାରେ ଆସୁଛି।
ଆଉ ଗୋଟିଏ ନାମ ଯାଜ୍ଞସେନୀ ସ୍ୱୟଂବର ଶେଷରେ ଆଜ୍ଞା ପାଇଛନ୍ତି। ଜନ୍ମ ସମୟରେ ଚାରିଟା ନାମ ପାଇଛନ୍ତି, ଯାହାଙ୍କର ବାଲ୍ୟ ନାହିଁ କି ପୌଗଣ୍ଡ ନାହିଁ। ତେଣୁ ଶୁଣୁଥିବେ ମୋର ପଣ୍ଡିତ ମଣ୍ଡଳୀ, ବାରେ ଡେରିବେ ଶ୍ରବଣ।
କେଡ଼େ ମଜାରେ।
ଚାହୁଁ ଚାହୁଁ ଏବେ ଦ୍ୱିତୀୟ ଥାକ ଯେ ହୋଇଗଲା ସମାପନ।
କେଡ଼େ ମଜାରେ।
ସମସ୍ତଙ୍କର ଯେ ମଙ୍ଗଳ କରନ୍ତୁ ସେହି ପ୍ରଭୁ ଚକାଡୋଳା।
କେଡ଼େ ମଜାରେ।
ଭକ୍ତ ଭାବେ ନୀଳାଚଳେ ଲଗାଇଛ ଲୀଳା।
କେଡ଼େ ମଜାରେ।
ବୋଲ ଦିନ ଜନସ୍ୟ ସଂରକ୍ଷଣ ମହାବାହୁ ସର୍ବେ ଆନନ୍ଦ ସାଗରେ ପିଲା ଦରବାରେ ପ୍ରେମ କସରେ ବଡ କରି ଗୋଟେ ହରି ବୋଲ ହୁଳ ହୁଳି କର ତାଳିଏ ବିଶ୍ୱର ଦୁଃଖ ଦୂର ହେଉ।
ଜନ୍ମେ ଜନ୍ମେ ଯାଜ୍ଞସେନୀ ଶୀର୍ଷକ ବାଦିପାଲା ଆମର ଏଇଠାରେ ଶେଷ ହେଲା। ବହୁ ବିଶିଷ୍ଟ ସାଧୁ, ବହୁ ଦୁରନ୍ତ, ଅତ୍ୟନ୍ତ ଉଜ୍ଜଳ ଗୁରୁମାନଙ୍କ ଠାରୁ ମୁଁ ଶୁଣିଛି, ଯଜ୍ଞ ସବୁ ଦବ। ଏପରିକି ଏଇ କଳିକାଳ, ଘୋର କଳିକାଳରେ ଯେଉଁଠି ଯଜ୍ଞ ଉପରେ ଆମର ବିଶ୍ୱାସ ନାହିଁ, କେବଳ କୁହାହେଉଛି ଯଜ୍ଞ କଲେ କ'ଣ ହେବ, ଯଜ୍ଞ କଲେ କିଛି ହେବ, ମେଘ ହେବ, କାରଣ କୁଣ୍ଡଳ ସୃଷ୍ଟି କରିବ ହେବ। କିନ୍ତୁ ଆପଣ ସତ୍ୟ ଯୁଗରୁ ଶ୍ରୀରାମଙ୍କ କଥା ମଧ୍ୟ ଦେଖନ୍ତୁ, ଯଜ୍ଞରୁ ସବୁ ସମ୍ଭୂତ ହେଉଛି। ଯଜ୍ଞ ଚରୁରୁ ପ୍ରଭୁ ଶ୍ରୀରାମ ଚାରି ଭାଇ ଜନ୍ମ ହେଇଥିଲେ। ଯଜ୍ଞରୁ ସତ୍ୟ ଯୁଗରେ ସମସ୍ତ କଥା ହେଉଥିଲା। ତ୍ରେତା ଯୁଗ ଯିଏକି କାଲି ଆମ କଳିଯୁଗର କିଛି ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଏବେ ବି ଥିଲେ, ଅଳ୍ପ 5000 ବର୍ଷ ପୂର୍ବରୁ ଥିଲେ ସେ। ସେତେବେଳେ ମଧ୍ୟ ଯଜ୍ଞରେ ଏଇଭଳି କଥା ହେଇପାରୁଥିଲା। ବ୍ରାହ୍ମଣମାନେ ମନ୍ତ୍ର ବଳରେ, ଯେଉଁଟାକୁ ତନ୍ତ୍ର କହୁଛନ୍ତି, ମନ୍ତ୍ରର ଅପୂର୍ବ ଅଲୌକିକ ପ୍ରଭାବ ହେଲା, ସେଇଥିରୁ ଆସିଲା ତନ୍ତ୍ର, ପ୍ରାକ୍ଟିକାଲ ଆପ୍ଲିକେସନ୍। ଭକ୍ତିରେ ଖାଲି ସବୁ ହେଇଯିବ, ପୂଜାରେ କିଛି ସେଭଳି ହେବନି, ଅସମ୍ଭବ ସମ୍ଭବ ହେବ। ତନ୍ତ୍ର ମନ୍ତ୍ରାଧୀନ ଦେବତା, ଯାହା ଡାକିବ ତାହା ହେବ। ତେଣୁ ସେଇ ଯଜ୍ଞରେ ଇନ୍ଦ୍ରଜିତ ଆଣିପାରୁଥିଲା ରଥ, ସେଇଆକୁ ବନ୍ଦ କରାହେଲା, ସେଇ ରଥ ଆସିଥିଲେ ଆଉ ଲକ୍ଷ୍ମଣ ଜୟ କରିପାରିନଥାନ୍ତେ। ତେଣୁ ଆମେ ଆଶା କରୁଛେ କଳିଯୁଗରେ ମଧ୍ୟ ସେଇଭଳି ଅସମ୍ଭବ ସମ୍ଭବ ଯଜ୍ଞରୁ ବାହାରିବେ। ଆପଣ ଯଜ୍ଞସେନୀଙ୍କର ଜନ୍ମେ ଜନ୍ମେ କାହାଣୀ କହି ଆମର ଦୁଇ ଗାୟକ ଅତ୍ୟନ୍ତ ମନୋମୁଗ୍ଧକର ଭାବରେ ପରିବେଷଣ କରିଛନ୍ତି। ତେବେ ଏ ଗାୟକ ବାଣୀଭୂଷଣ ଗୋପାଳକୃଷ୍ଣ ଜେନାଙ୍କର ମଧ୍ୟ ଯିଏ ବାଦକ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେଉଛି। ଆଜି ତିନି ଜଣ ବାଦକ ଯେଉଁମାନେ କରିଛନ୍ତି, ଲାଗ ଲାଗ କରିଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି। ତାଙ୍କର ସମ୍ପ୍ରଦାୟକୁ ମଧ୍ୟ ସାଧୁବାଦ ଦେଉଛି। ଆଜିର ପରିବେଶିତ ପାଲା ଗୁଡ଼ିକରେ ଆନନ୍ଦ ପାଇବାର ଯଥେଷ୍ଟ କାରଣ ଅଛି। ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି। ମୁଁ ଆଶା କରୁଛି ମୋର ମା ଓ ଭାଇମାନେ ବିଶେଷ ଭାବରେ ଏ ଯାଜ୍ଞସେନୀ ଚରିତ୍ରରେ ନିଶ୍ଚିତ ଭାବରେ ଆହ୍ଲାଦିତ ହୋଇଥିବେ। ଜୟ ଜଗନ୍ନାଥ।